ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଜଣେ ଖାସ୍ ଅତିଥି ଅଛନ୍ତି, କାହିଁକିନା ସେ ବହୁତ ଭଲ ହିଁ ଲେଖନ୍ତି। ସେ ଏକାଧାରରେ ଜଣେ ଗୀତିକାର, ସ୍ୱାସ୍ଥ୍ୟ ଲେଖିକା, ତା ସହିତ ହୋମିଓପାଥିକ ଡାକ୍ତର ମଧ୍ୟ। ଆଜି ତାଙ୍କ ସହ ଆମେ ଢେର ସାରା କଥା ହେବା ଆଉ ଢେର ସାରା ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁରଭି ଭଟ୍ଟ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning madam.
Very good morning.
କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବର୍ଷା ପାଗ, ଆଜି ଷ୍ଟୁଡିଓର ଗରମ ମାହୋଲ, ଆପଣଙ୍କର କବିତା, କେମିତି ଆଜି ପୁରା ମାହୋଲଟି କଟିବ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ବହୁତ ଭଲରେ କଟିବ। ଆପଣ ବି ମାନେ ଫ୍ରେଶ୍ ଲାଗୁଛନ୍ତି, ଭଲ ବି।
ମୁଁ ପୁରା ଫ୍ରେଶ୍, ଆପଣଙ୍କୁ ଦେଖିକି ମୁଁ ଆହୁରି ଫ୍ରେଶ୍ ହେଇଯିବି।
ଆପଣ ପୁରା ଫ୍ରେଶ୍। Thank you, thank you. କଥା ବି ବହୁତ ବଢ଼ିଆ। ମୁଁ ଭାବୁଛି ବହୁତ ଭଲରେ କଟିବ ଆଜି।
ବହୁତ ବଢ଼ିଆ କଟିବ, କାହିଁକିନା ଆଜି ପୁରା ଗପସପ୍ର ଆସର ହେଇଯାଉଥିବ।
ନିଶ୍ଚିତ ଭାବରେ।
କେମିତି କ'ଣ ଲେଖା ଲେଖି ଆରମ୍ଭ କଲେ ଆପଣ? ପିଲାବେଳୁ ଥିଲା କିଛି ନିଶା ନା ଏମିତି ହଠାତ୍ ବଡ଼ ହେଲେ ଲେଖିବାର ଗୋଟେ କିଡ଼ା ଆସିଗଲା?
ପିଲାବେଳେ ମୋର ସାହିତ୍ୟ ପ୍ରତି ରୁଚି ଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଥିଲି, ସେ ପଦ୍ୟାଂଶଟା ବି ମୋର ମନେ ଅଛି, ଥିଲା ଆମର ଗୋଟେ ସାହିତ୍ୟ ବହିରେ, ଖସାଇ ରାତିର କଳା ପରଦାଟି ହସି ହସି ରବି ଆସଇ ଉଇଁ।
କେବେ ଲେଖିଥିଲେ?
ଏଇଟା ବହିରେ ଥିଲା।
ଆଚ୍ଛା, ବହିରେ ଥିଲା।
ବହିରେ ଥିଲା। ଆମର ଯିଏ ପଢ଼ଉଥିଲେ ଆମକୁ ଯିଏ ସାହିତ୍ୟ, ସେ ମୋତେ ବ୍ଲାକ୍ ବୋର୍ଡ଼କୁ ଡାକିଥିଲେ। ସେଇଟା ସେ ଲେଖିଥିଲେ ବ୍ଲାକ୍ ବୋର୍ଡ଼ରେ, ଟୋଟାଲ ଡାକିଥିଲେ ଏବଂ ପଢ଼ିବା ପାଇଁ କହିଥିଲେ। ସେତେବେଳେ ତ ରିଡ଼ିଂ କରିବାକୁ କୁହାଯାଉଥିଲା। ତ ତାପରେ ମୁଁ ପଢ଼ିଥିଲି, ତାକୁ ସ୍ପଷ୍ଟ ଭାବରେ ପଢ଼ିଥିଲି। ତାପରେ ମୋତେ ପଚାରିଥିଲେ ଅର୍ଥ କ'ଣ। ମୁଁ କହିଥିଲି, ମୁଁ କହିଲି ସୂର୍ଯ୍ୟ ଉଦୟ ହେବାର ବେଳଟା, ଏତିକି ଜଷ୍ଟ କହିଥିଲି, ମୋର ମନେ ଅଛି। ସେ ଖୁସି ହେଇଥିଲେ ଏବଂ କହିଥିଲେ ଯାହା ହଉ ସାହିତ୍ୟ ପ୍ରତି ବହୁତ ଆଗ୍ରହ ରହିଛି ଆଉ ଏମିତି ଆଗ୍ରହ ଥାଉ। ତ ସେବେଠୁ ମୁଁ ଅନୁଭବ କରିଛି ମୋର ବି ସତରେ ସାହିତ୍ୟ ପ୍ରତି ଆଗ୍ରହ ଥିଲା। ମୁଁ ଷ୍ଟାଣ୍ଡାର୍ଡ଼ 2ରୁ ଅପ୍ ଟୁ 10th ପର୍ଯ୍ୟନ୍ତ ଯାହା ଯେଉଁ ସବଜେକ୍ଟରେ ଯାହା ବି ମାର୍କ ରଖେ, କିନ୍ତୁ ସାହିତ୍ୟରେ ସବୁବେଳେ ହାଏଷ୍ଟ ମାର୍କ ରଖେ।
ମୋର ବି ସେଇଆ ହୁଏ। ସମସ୍ତେ ବେଳେବେଳେ କୁହନ୍ତି, ହଁ ମୋ ସାହିତ୍ୟରେ ଅଧିକା ମାର୍କ ଦେଲେ କ'ଣ ହବ କି, ସମସ୍ତେ ରଖନ୍ତି ଆଉ ସେଥିରେ କିଛି ନାହିଁ।
ଏବଂ ସେଇଟା ମୋର ମାନେ ମୋତେ ଆମର ଯିଏ ସାହିତ୍ୟ ପଢ଼ାନ୍ତି ବି, ସେ ବି ଦେଖନ୍ତି ମୁଁ ସାହିତ୍ୟରେ ସବୁବେଳେ ଭଲ ଲେଖେ ଏବଂ ବୁଝେ। ମୋର ବହୁତ ଆଗ୍ରହ, ବହୁତ ଆଗ୍ରହ।
ଆଗ୍ରହ ଥାଏ, ଆଜ୍ଞା।
ତାପରେ ମୁଁ ବି ମୋର ପତ୍ରିକା ପଢ଼େ। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ମୁଁ ଅନେକ ପତ୍ରପତ୍ରିକା ପଢ଼େ ଆଉ ତାକୁ ବିଶେଷ କରି ମୁଁ କବିତା ପଢ଼େ।
ହୁଁ ହୁଁ
ତ ସେବେଠାରୁ କବିତା ପ୍ରତି ମୋର ଆଗ୍ରହ ଆସିଥିଲା। ଏବଂ
କେବେ ଲେଖିଥିଲେ ଆପଣ? ଲେଖିବା କେବେ ଆରମ୍ଭ କଲେ?
ପ୍ରଥମ ମୋର ଲେଖା ଷ୍ଟାର୍ଟ ହେଇଥିଲା, ହଁ, ପ୍ରଥମ ଲେଖା ଷ୍ଟାର୍ଟ ହେଇଥିଲା ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ମୁଁ ଲେଖିଥିଲି।
ବୟସ କେତେ ଥିଲା? ଏଇଟ୍ ଷ୍ଟାଣ୍ଡାର୍ଡରୁ, ଆଚ୍ଛା।
ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ଫାଷ୍ଟ କବିତା ମୁଁ ମୋ ଡାଏରୀରେ ଲେଖେ।
ମନେ ଅଛି?
ମନେ ଅଛି।
ଦି ପଦ ଶୁଣେଇବେ?
ହଁ, ଟିକେ ମନେ ଅଛି। ଫାଷ୍ଟ କବିତା ଲେଖିଥିଲି ମୁଁ, ଆଉ କେବେ ଲେଖିବିନି କବିତା, ଆଉ କେବେ ଲେଖିବିନି କବିତା।
ହଉ, କବିତା ଆରମ୍ଭରୁ ହିଁ ଆଉ କେବେ ଲେଖିବିନି କବିତା।
ଆରମ୍ଭରୁ ଆସିଥିଲା, ହଁ। ଆଉ କେବେ ଲେଖିବିନି କବିତା, ଆଉ କେବେ ଯୋଡ଼ିବିନି ସ୍ମୃତିର ଗୀତିକା, ଭାବନାର ଝରକାକୁ ବନ୍ଦ କରିଦେବି ଖୁବ୍ ଶକ୍ତ ଭାବରେ, ଯେପରି ନ ପଡ଼ିବ ଆଶାର କିରଣ ଆଉ ନିରାଶାର ପଦଚିହ୍ନ।
କାହିଁକି?
ଜଷ୍ଟ ଗୋଟେ ଆସିଥିଲା ମନକୁ, ଲେଖିଥିଲି, କିନ୍ତୁ ସେଇଟା ହିଁ ଥିଲା। ଏବଂ ଲାଷ୍ଟ ମୋର ମନେ ଅଛି, ସବୁ କିଛି ଭୁଲାଇବି, ଲେଖି ମୁଁ ସାରିଲାଣି ପୁଣି ଏକ କବିତା, ଏଇଟା ଲାଷ୍ଟ ଏଣ୍ଡିଂ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଆଉ ବି ମୋର ବାବା ଭଲ ସାହିତ୍ୟ ଲେଖନ୍ତି, ସିଏ ବି ଲେଖନ୍ତି। ମୋ ବୋଉ ବି ତାଙ୍କର ସାହିତ୍ୟ ଉପରେ ବି ବହୁତ ଭଲ ଜ୍ଞାନ।
ଆଚ୍ଛା।
ମୋ ବାବା ଯେତେବେଳେ ଅଫିସ ସାରିକି ଆସନ୍ତି ସନ୍ଧ୍ୟା ସମୟରେ, ତ ଆମେ ସମସ୍ତେ ଫ୍ୟାମିଲି ଏକାଠି ବସୁ। ସେତେବେଳେ ଆମର ସାହିତ୍ୟ ଆଲୋଚନା ବାବା କରନ୍ତି। ଗଙ୍ଗାଧର ମେହେରଙ୍କର ଗୋଟେ ଲେଖା ଯେଉଁ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏଇ ଗୀତଟା ମୋର ମନେ ଅଛି।
ହଁ,
ସେ ପଚାରିଥିଲେ ଆର ଅର୍ଥ କ'ଣ ବୁଝା। ଯଦି ବି ନ କହିପାରୁଥିଲି ସେ ବୁଝଉଥିଲେ। ତାପରେ ମୋ ବୋଉ, ମୋ ବଡ଼ ଭଉଣୀ ମାନସୀ ପଟ୍ଟନାୟକ, ଯିଏକି ସେତେବେଳେ ଓଡ଼ିଶୀ ଭୋକାଲ ଶିଖୁଥିଲେ, ଓଡ଼ିଶୀ ଗୀତକୁ ସିଏ ଶିଖିକି ଆସିଲା ପରେ କ'ଣ ଶିଖିଲେ ବୋଲି ସେ ଗାଆନ୍ତି, ତାର ଅର୍ଥ ପଚାରନ୍ତି ବୋଉ ଆମକୁ। ମୋର ସେ ଗୀତ ମନେ ଅଛି ପଦେ, ରାତି ପାହି ଗଲାଏ ହାତୀ ହୁଅ ଅପହଡ଼ ତେଜସୁପାତି। ମୋ ବୋଉ ମୋତେ କୋଶ୍ଚିନ୍ ପଚାରିଥିଲେ, ତ ହାତୀ କ'ଣ, ରାତି ପାହି ହାତୀ କ'ଣ, ହୁଅ ଅପହଡ଼ ମାନେ କ'ଣ, ସୁପାତି ମାନେ କ'ଣ, ମୁଁ କହିପାରିନଥିଲି। ସେ ବୁଝେଇଥିଲେ ଏହାର ଅର୍ଥ ହେଉଛି ଏଇଆ।
ସବୁଠୁ ବଡ଼ କଥା ହେଲା, ସେତେବେଳେ ନିମେଇ ଚରଣଙ୍କର ଗୋଟେ ଗୀତ ଆସିଥିଲା ଆମର, ବୋହୂ ଚାଲି ନ ଜାଣିଲ ପାଦ ପଡ଼ୁଥାଏ ବଙ୍କା, ବୋହୂ ଯେତେବେଳେ ସଳଖି ଚାଲିବ ଘରେ ପଡ଼ିଯିବ ଡକା।
ମାନେ?
ମୋ ବାବାଙ୍କୁ ମୁଁ ପଚାରିଥିଲି, ମୁଁ କହିଲି ଇଏ ଗୀତ କ'ଣ ବୋହୂଙ୍କ ବିଷୟରେ ହେଇଛି? ବୋହୂ ଗୋଟେ ଗୀତଟା କାହିଁ? ମୁଁ ସେତେବେଳେ କ'ଣ କି ମୋର ବି ପିଲାବେଳୁ ମୁଁ ଲିରିକ୍ସକୁ ବେଶୀ ଗୁରୁତ୍ୱ ଦିଏ, ଲିରିକ୍ସ ଦେଖେ କ'ଣ ଲେଖା ହେଇଛି। ବାବା ହସିଦେଲେ, କହିଲେ ମୁଁ ଆଜି ଅଫିସରୁ ଆସିଲା ପରେ ବୁଝେଇବି। ତ ଆମେ ସମସ୍ତେ ପୁରା ରେଡ଼ି ଥିଲୁ ଆକ୍ଚୁଆଲି କ'ଣ। ବାବା ବୁଝିଥିଲେ ଏଇଟା ହେଉଛି ଶରୀର ଭେଦ, ଏଇଟା ହେଉଛି ମଣିଷର ମୃତ୍ୟୁକୁ ଏଠି ବର୍ଣ୍ଣନା କରାଯାଇଛି, ମଣିଷର ନିଶ୍ୱାସ ପ୍ରଶ୍ୱାସ। ବୋହୂ ଯେତେବେଳେ ଚାଲି ନ ଜାଣେ, ବୋହୂ ଚାଲି ନ ଜାଣିଲ ପାଦ ପଡ଼ୁଥାଏ ବଙ୍କା। ଆମର କ'ଣ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି। ବୋହୂ ଯେତେବେଳେ ସଳଖି ଚାଲିବ, ଯେଉଁ କହନ୍ତି ଏକ ବାଟିକା ଆସେ ଲାଷ୍ଟ ମୁମେଣ୍ଟରେ, ଘରେ ପଡ଼ିଯିବ ଡକା, ସବୁଆଡ଼େ ହୋ ହଲା ହେଇଯିବ, ମଣିଷ ବର୍ତ୍ତମାନ ମୃତ୍ୟୁ ମୁଖକୁ ପଡ଼ୁଛି। ତ ଏଇଟା ପୁରା ଟୋଟାଲି ଶରୀର ଭେଦ ଉପରେ ହିଁ ଲେଖା ହେଇଥିଲା। ପ୍ରାୟ ମୁଁ ଅନେକ ଜଣଙ୍କୁ ପଚାରିଛି, କିନ୍ତୁ ଏହାର ଆନ୍ସର କେହି ଦେଇପାରିନଥିଲେ।
ମୁଁ ବି ସେମିତି।
ତ ଏମିତି ହେଇକି ମାନେ ସେ ଗୋଟେ ମାହୋଲ ଥିଲା ସେତେବେଳେ, ଯୋଉଟାକି ମାନେ ମୋତେ କବିତା ଲେଖିବା ପାଇଁ ବହୁତ ମାନେ ପ୍ରେରଣା ଦେଇଥିଲା।
ଆକ୍ଚୁଆଲି ଆଜି ମୁଁ ବି ଆନ୍ସରଟା ପାଇଲି।
Thank you. ତାପରେ ମୋର ଆଫ୍ଟର ମ୍ୟାରେଜ ମୁଁ ଏଇ ପାରିବାରିକ ଜଞ୍ଜାଳ ଭିତରେ ମୋର ଟିକେ ମାନେ ଗୀତ ଲେଖାଟା ଯେଉଁ ଥିଲା ସେଇଟା ଟିକେ ବନ୍ଦ ହେଇଗଲା। ସେଇଟା ଅଟୋମେଟିକ୍ ହୁଏ ବି, ମୋର ବନ୍ଦ ହେଇଗଲା। ତାପରେ ମୋ ବଡ଼ ଭାଇ ସଞ୍ଜୟ ଭଟ୍ଟ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଔପନ୍ୟାସିକ, ସିଏ ବି ଲେଖକ, ସିଏ ବି ଗୀତି କବିତା ବି ଲେଖୁଛନ୍ତି। ଏବଂ ମୋ ଭାଉଜ ଡକ୍ଟର ଗାୟତ୍ରୀ ମିଶ୍ର, ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ।
ମାନେ ସବୁ କଳାକାର
ଆମ ଫ୍ୟାମିଲି। ହଁ। ତାପରେ ସିଏ ମୋତେ ହିଁ କହିଥିଲେ, କହିଲେ ଆରେ ଗୀତ ଲେଖା କବିତା ଲେଖା କାହିଁ ବନ୍ଦ ହେଇଗଲା, ଗୀତ ନହେଲେ ଗୀତି କବିତା ଆରମ୍ଭ ହଉ। ଗୀତି କବିତା ପାଇଁ ମୋ ଭାଇ ବି ବହୁତ ମୋତେ ସେତେବେଳେ କହିଥିଲେ, ନାଇଁ ଗୀତି କବିତାଟା ଲେଖିଲେ ବି ବହୁତ ଭଲ। ମୋର ବି ଇଚ୍ଛା ଥିଲା, କିନ୍ତୁ ମୁଁ ଗୋଟେ ମାନସିକ କରିଥିଲି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ତାଙ୍କ ପାଖରେ ମୋର ଗୋଟେ ମାନସିକ ଥିଲା ଯେ ମୁଁ ଯେତେବେଳେ ବି ଗୀତି କବିତା ଲେଖିବି ଆଗ ଫାଷ୍ଟ ଭଜନଟିଏ ଲେଖିବି, ଏବଂ ଭଜନଟିଏ ବି ସେଇଟା ଲୋକଲୋଚନକୁ ଫାଷ୍ଟ ଭଜନଟିଏ ଆସୁ, ଏବଂ ଭଜନଟିଏ ବି ସେମିତି ଭକ୍ତିଭାବର ଭଜନଟିଏ ହେବା ଦରକାର। ଏଇଟା ମୁଁ ପ୍ରଭୁଙ୍କ ପାଖରେ ଫାଷ୍ଟ ଥିଲା ମୋର ତ୍ରାହିମାଂ ଫାଷ୍ଟ ଲେଖା, ଯେଉଁଟାକି ମୋ ଭଉଣୀ, ବଡ଼ ଭଉଣୀ ମାନସୀ ପଟ୍ଟନାୟକ, ସେ ମୋତେ ଫାଷ୍ଟ ପ୍ଲାଟଫର୍ମ ଦେଇଥିଲେ ଏବଂ ସେଇଟାକୁ ସେ ବି କମ୍ପୋଜ କରିଥିଲେ।
ଲେଖିଥିଲେ।
ସେଇଟା ବହୁତ ଭଲ ବି ହେଇଥିଲା। ତାକୁ ଆମର ଗାଇଥିଲେ ଶ୍ରୀଚରଣ ମହାନ୍ତି ସିଙ୍ଗର।
ଏଇଟା କୋଉ ମସିହାରେ ଲେଖିଥିଲେ ଆପଣ?
ଏଇଟା ମୁଁ ଲେଖିଥିଲି 2022ରେ।
2022?
22ରେ ଲେଖିଥିଲି। ତାପରେ ମୁଁ କେବେ ଆଉ ରୋକିନି, ମୁଁ ଲେଖି ଚାଲିଥିଲି। ଆମର ବି ଗୋଟେ
ଫାଷ୍ଟ ଗୀତଟି କ'ଣ ଥିଲା, ଟିକେ ଦିପଦ ଗାଆନ୍ତୁ ତ।
ତ୍ରାହିମାଂ ଗୀତଟା, ହେ ଜଗନ୍ନାଥ ଜଗତର ନାଥ, ତୁମ ପଦ ଛଡ଼ା ଆଶ୍ରା ନାହିଁ ଆଉ, ସେଇଠି କରେ ମୁଁ ବିଶ୍ୱାସ। ସେଇ ମୋର ଫାଷ୍ଟ ଗୀତ ଥିଲା। ଏବଂ ତାପରେ ମୁଁ ଲେଖି ଚାଲିଥିଲି। ଆମର ବି ଗୋଟେ ଚ୍ୟାନେଲ, ଫେସବୁକ୍ ଚ୍ୟାନେଲ ଆମର ଅଛି, ଏଆର୍ କ୍ରିଏସନ୍ର MS music. ସେଥିରେ ମୁଁ ଗୀତ ଲେଖେ, ମୋ ଭଉଣୀ ସଙ୍ଗୀତ ତାଙ୍କର କମ୍ପୋଜ କରନ୍ତି। ତ ମିଶିକି ଆମେ ସେଟା ଆରମ୍ଭ କରିଥିଲୁ। ଆଉ ତାପରେ ପରେ ଆମର ମୋତେ ଆମର ଯେଉଁ ସୁରଭି ମ୍ୟୁଜିକ୍ର ଆମର ସୁରଜ ଭାଇନା, ସୁରଜ ମିଶ୍ର, ସିଏ ମୋତେ ସୁଯୋଗ ଦେଇଥିଲେ ଲେଖିବା ପାଇଁ। ତାଙ୍କ ଚ୍ୟାନେଲରେ ଗୋଟେ ଦୁଇଟା ଗୀତ ମୁଁ ଲେଖିଥିଲି। ତାପରେ ଆମର ପଦ୍ମନାଭ ମ୍ୟୁଜିକ୍, ସନାତନ ଦାସ ସାର୍, ସେ ବି ମୋତେ ସୁଯୋଗ ଦେଇଥିଲେ। ଏବଂ ସେଇ ଯେଉଁ ମୁଁ ସେଟା କୃଷ୍ଣଙ୍କ ଉପରେ ଲେଖିଥିଲି ତିନିଟାକ ଗୀତ। ପ୍ରଥମ ଗୀତଟା ମୋର ଥିଲା, ମୋର ମନ ଅଛି, କାହ୍ନୁ ବଇଁଶୀ ବଜାଇଲୋ ଯମୁନା କୂଳରେ ବସି, ଯମୁନା ଘାଟକୁ ରାଧା ଯାଉଅଛି ମୁରୁକି ମୁରୁକି ହସି। ତ ଏଇ ଗୀତଟା ବହୁତ ଭଲ ହେଇଥିଲା। ଆମର ଯିଏ ମୋ ଭାଉଜ ଡକ୍ଟର ଗାୟତ୍ରୀ ମିଶ୍ର, ଆମର ତାଙ୍କର ଗୋଟେ ଆମର ହୁଏ ଗାନ୍ଧର୍ବ କଳା ଫେଷ୍ଟିଭାଲ ଗୋଟେ ହୁଏ, ଯେଉଁଟାକି ଆମର ଗତ ଜୁନ୍ ମାସରେ ହେଇଥିଲା। ସେଇଥିରେ ସିଏ ପିଲାଙ୍କୁ ଏଇ ଗୀତ ଉପରେ ଡ୍ୟାନ୍ସ ଶିଖେଇଥିଲେ।
ତେଣୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବି ମୋ ଭାଇ ଭାଉଜ ସମସ୍ତଙ୍କୁ, ଯେଉଁମାନେ ମୋତେ ପ୍ରେରଣା ଦେଇଛନ୍ତି ଆଗକୁ ଯିବା ପାଇଁ।
ମାନେ ରେବତୀ ହଉ କି କାଦମ୍ବିନୀ, କଭର ପେଜ୍ରେ ଆପଣ ସବୁବେଳେ ଥାଆନ୍ତି।
ହଁ, ରେବତୀ କଭର ପେଜ୍ରେ ଆମର କୃଷ୍ଣ ମହାନ୍ତି ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ସୁଯୋଗ ଦେଇଥିଲେ କଭର ପେଜ୍ରେ କରିବା ପାଇଁ। ଗୋଟେ ରଜ ସମୟରେ, ରଜ ଗୋଟେ ବୋହୂଟିଏ ଅଳତା ଲଗାଉଛି ପାଦରେ, ସେଇଟା ମୋର ଆସିଥିଲା କଭର ପେଜ୍ରେ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଥିଲେ, କଭର ପେଜ୍ରେ ଆପଣ ସ୍ଥାନ ପାଇଥିଲେ।
Thank you.
କିନ୍ତୁ ଗୋଟେ ଟପିକ୍ ଗଲା, ଗୀତ ଟପିକ୍ ଆଲୋଚନା ମଧ୍ୟ କରିବା, କିନ୍ତୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣ ଖୁବ୍ ସୁନ୍ଦର ଲେଖନ୍ତି। କ'ଣ ପାଇଁ ଏମିତି ଇଚ୍ଛା ହେଲା ହଠାତ୍ ସ୍ୱାସ୍ଥ୍ୟ ଉପରେ ଲେଖିବା ପାଇଁ? ତା ସହିତ ଆପଣ ହୋମିଓପାଥିକ ଡକ୍ଟର ବି।
ହଁ।
ଆଜ୍ଞା।
ସ୍ୱାସ୍ଥ୍ୟ ଉପରେ ଆକ୍ଚୁଆଲି ମୁଁ କ୍ଲିନିକ୍ ମୋର ନିଜର ଅଛି ଖୋର୍ଦ୍ଧାରେ, SBL homeo clinic ମୋର, ମୁଁ ପ୍ରାକ୍ଟିସ୍ କରେ ସେଠି। ତ ମୁଁ କ୍ଲିନିକ୍ କଲା ପରେ ଭାବିଲି ଯେ କିଛି ସ୍ୱାସ୍ଥ୍ୟ ଉପରେ ଲେଖି ଟିପ୍ସ ଦେବି ଏବଂ ଲୋକମାନେ ଜାଣିବେ, ନିଜେ ବି ସଚେତନ ରହିବେ ପଢ଼ିଲା ପରେ। ତାପରେ ମୁଁ ଏଇ ଯେଉଁ ସ୍ୱାସ୍ଥ୍ୟ ସୂଚନାଟା ଦେବା ପାଇଁକି ମୋତେ ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ବହିଟେ କରିବି। ତ ମୁଁ ଗୋଟେ ପ୍ଲାଟଫର୍ମ ଖୋଜୁଥିଲି ଯେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲେ ମୁଁ ଆକୁ ଲେଖିବି କି ରିପ୍ରେଜେଣ୍ଟ କରିବି। ତ ମୋତେ ଯାହା ହଉ ଆମର ସବୁଠୁ ଆଗଧାଡ଼ିରେ ଥିବା କାଦମ୍ବିନୀ ପାରିବାରିକ ପତ୍ରିକା ମୋତେ ଫାଷ୍ଟ ସୁଯୋଗ ମିଳିଥିଲା। ଆମର ଡକ୍ଟର ଇତିରାଣୀ ସାମନ୍ତ ଏବଂ ଯିଏକି ସମ୍ପାଦିକା କାଦମ୍ବିନୀର, ଏବଂ କେଦାର ପୃଷ୍ଟି ସାର୍ ଯିଏକି ଆମର ପ୍ରକାଶକ, ତ ସିଏ ମୋତେ ସୁଯୋଗ ଦେଇଥିଲେ। ତ ମୋର ଲେଖା ଜାରି ରହିଛି ସ୍ୱାସ୍ଥ୍ୟ ପୃଷ୍ଠାରେ କାଦମ୍ବିନୀରେ।
ଆଜ୍ଞା, ବିଭିନ୍ନ ରୋଗ ଉପରେ ମଧ୍ୟ ଆପଣ ଟିପ୍ସ ଦିଅନ୍ତି?
ହଁ।
ଏକ୍ଜିମା ହଉ କି ଅନ୍ୟ କ'ଣ ହଉ?
ହଁ, ବିଭିନ୍ନ ରୋଗ ଉପରେ।
ଆଜ୍ଞା, ତ ନିହାତି ଭାବରେ ଲୋକମାନେ ଖୁବ୍ ଭଲ ମେସେଜ ମଧ୍ୟ ପାଆନ୍ତି।
ହଁ।
କିନ୍ତୁ ଏବେ ମଧ୍ୟ ଯଦି ଆମେ ଟିକେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ବର୍ଷା ଦିନ ବର୍ତ୍ତମାନ ଚାଲିଛି, ଘରେ ଘରେ ଲୋକମାନଙ୍କୁ ଥଣ୍ଡା ଜ୍ୱର ବ୍ୟାପୁଥିବ, ଛୋଟଠୁ ଆରମ୍ଭ କରି ବଡ଼। ଯଦି ଆମେ ଛୋଟ ପିଲାଙ୍କ କଥା କହିବା, କେମିତି କ'ଣ ବର୍ତ୍ତମାନ ତାଙ୍କ ପାଇଁ ଘରୋଇ ଉପଚାରଟି ଆମେ କରିପାରିବା, କ'ଣ ଟିକେ ସ୍ୱାସ୍ଥ୍ୟର ଟିପ୍ସ?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଯେଉଁ ବର୍ଷା ସମୟଟା ଚାଲିଛି, ଆମର ଆଖି ଧରା ରୋଗଟା ବେଶୀ ବର୍ତ୍ତମାନ ହେଉଛି, ବ୍ୟାପୁଛି ସେଇଟା, ଯେଉଁଟାକି ଆମେ କହୁଛେ ମେଡ଼ିକାଲ ଟର୍ମରେ କଞ୍ଜକ୍ଟିଭାଇଟିସ୍। ତ ସେଇଟା ଆମର ବର୍ତ୍ତମାନ ଘରେ ଘରେ। ତେଣୁ ଏଥିପାଇଁ ମୁଁ କହିବି ଯେ ବର୍ତ୍ତମାନ ଆମକୁ ଏଇଟା ଦୁଇ ପ୍ରକାର ହୁଏ, ଥଣ୍ଡା ଜନିତ ଆଉ ବେଳେବେଳେ ଆଲର୍ଜିକରୁ ବି ହୁଏ। ଗୋଟେ ଭାଇରସ୍ ଇନଫେକ୍ସନ୍ ହୁଏ ଆଉ ଗୋଟେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହୁଏ। ତ ଏଇଟା ଯେହେତୁ ହେଉଛି, ଆମେ ଟିକେ ସଚେତନ ରହିଲେ ଭଲ। ନିଜ ସନ୍ତୁଳିତ ଆହାର ଖାଇବା, ଠିକ୍ ସମୟରେ ଆମେ ଯଦି ହେଲା ଇନଫେକ୍ସନ୍ଟା ହେଲା ଚଷମା ବ୍ୟବହାର କରିବା। ତ ଆଖିକୁ ହାତ ଆମେ ମାରିବା ନାହିଁ ବାରମ୍ବାର। ହେଇଛି ତ ପ୍ରାୟ ଆମେ କ'ଣ କରେ, ଆଖି କୁଣ୍ଡେଇ ହେଲା ତ ହାତ ମାରିଦେଇ କୁଣ୍ଡେଇ ଦେବା। ତ ଆଖିକୁ ବାରମ୍ବାର ହାତ ଲଗେଇବା ନାହିଁ, ହାତ ସଫା କରିବା। ଯେତେବେଳେ ଖାଇବା ପୂର୍ବରୁ ହେଉ କି କୌଣସି ଫେସିଆଲ୍ କୌଣସି ପ୍ରକାର ଫେସ୍ରେ ହାତ ଲଗେଇବା ପୂର୍ବରୁ ହାତକୁ ଭଲସେ ସଫା କରିବା। ଯେଉଁଠିକି ବି ହେଇଛି ଯାହାକୁ ଟିକେ ଦୂରତ୍ୱ ମେଣ୍ଟେନ୍ କରିବା, ଆଉ ମେଡ଼ିସିନ ଠିକ୍ସେ ଖାଇବା, ମେଡ଼ିସିନ ପକାଇବା, ସନ୍ତୁଳିତ ଆହାର ଖାଇବା। ଆଉ ବହୁତ ବଢ଼ିଆ ହେଉଛି ଆମର ଜେନେରାଲି ଆମେ ଯଦି ଗାଜରଟା ବହୁତ ଦରକାର, ଭିଟାମିନ୍ B12ଟା, ଭିଟାମିନ୍ ଏ, ଶାଗ ଖାଇବା, ଆଉ ଗାଜର ଜୁସ୍ଟା ବି ବର୍ତ୍ତମାନ ପିଇଲେ ବି ବହୁତ ବଢ଼ିଆ। ତ ହଁ, ଏମିତି ସବୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏଇଭଳିଆ ଏଇଟା ଗୋଟିଏ କ'ଣ କି prevention is better than cure. ତ ଆମେ ପ୍ରିଭେନ୍ସନ୍ ନେଲେ ହିଁ ଆମେ ନିଜକୁ ଠିକ୍ସେ ସୁରକ୍ଷିତ ରଖିପାରିବା।
ଆଜ୍ଞା, ଯଦି ଆମେ କହିବା କି ଛୋଟ ପିଲାଙ୍କୁ ଯଦି ବର୍ଷା ଦିନରେ ବହୁତ ଥଣ୍ଡା ଜ୍ୱର ଲାଗି ରହିଥାଏ, ଥଣ୍ଡା ହଉ କାଶ ହଉ, ଛୋଟ ପିଲାଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ?
ହଁ, ଛୋଟ ଛୁଆଙ୍କୁ ବର୍ତ୍ତମାନ ଯେହେତୁ ଥଣ୍ଡା କାଶ ଜ୍ୱର ଲାଗି ରହୁଛି, ତ ତାଙ୍କର ଆମେ ପ୍ରପର କେୟାର ନେବା କଥା। ବର୍ଷା ସମୟ ହେଉଛି, ଓଦା ହେବେନି, ବାହାରକୁ ଯିବେନି ବେଶୀ, ଆଉ ଘରେ ଯେତେ ରହିବେ ଘରେ ରୁହନ୍ତୁ। ସ୍କୁଲ ବି ଯାଉଛନ୍ତି, ତାଙ୍କୁ ଟିକେ ଆମେ ହାଇଜେନିକ୍ କଣ୍ଡିସନରେ ଛାଡ଼ିବା, ଆଉ ତାଙ୍କୁ ଖାଦ୍ୟ ବି ସେମିତି ହେଲ୍ଦି ଫୁଡ଼୍ ହେଉଛି ଫାଷ୍ଟ। କ୍ଷୀର, ଛେନା ଜାତୀୟ ଜିନିଷ, କ୍ଷୀର ଜାତୀୟ ଜିନିଷ ତାଙ୍କୁ ଠିକ୍ ସେ ଟାଇମ୍ରେ ଦେବା। ତ ଏସବୁ କେୟାର ନେବା ପାଇଁ ପଡ଼ିବ।
ଆଜ୍ଞା, ନିହାତି ଭାବରେ। ଆପଣଙ୍କର ହୋମିଓପାଥି କ୍ଲିନିକ୍ ମଧ୍ୟ ଗୋଟେ ଅଛି?
ହଁ।
ଆଜ୍ଞା, ହୋମିଓପାଥିକ ବିଷୟରେ କିଛି କୁହନ୍ତୁ, କାହିଁକିନା ଏଲୋପାଥି ଆମର ଯାହା ହୁଏ, ଆମେ ସଡନ୍ ଯାଇକି ଏଲୋପାଥି ଖାଇଦେଉ, ଇନଷ୍ଟାଣ୍ଟ ଭଲ ହେବା ପାଇଁ ଆମେ ଏଲୋପାଥିର ନିର୍ଭର ନେଇଥାଉ। କିନ୍ତୁ ହୋମିଓପାଥିକ ସବୁଠୁ ବେଷ୍ଟ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଟିକେ ଟାଇମ୍ ଟେକିଂ। କ'ଣ ଆର ଟିକେ ହୋମିଓପାଥିକ ଟିକେ ଏଲାବୋରେଟ୍ କରନ୍ତୁ।
ସିଓର। ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ଗୋଟେ ଧାରଣା ରହିଛି ଯେ ହୋମିଓପାଥିକ ଟାଇମ୍ ଟେକିଂ, ସେଟା ଭୁଲ। ହୋମିଓପାଥିକ ଟାଇମ୍ ଟେକିଂ ସବୁଥିରେ ନୁହେଁ। ଇଭିନ୍ ଆପଣ ଦେଖନ୍ତୁ, ଜଣେ ଆକ୍ୟୁଟ୍ କେସ୍ ଆସିଲା, ଧର ଜଣକୁ ଜ୍ୱର ହେଇଛି, ଜ୍ୱର ଭଲ ହେଉଛି, ତ ଜ୍ୱର ତ ଆଉ ଟାଇମ୍ ଟେକିଂ ନୁହେଁ, ଜ୍ୱର ବି ଭଲ ହେଉଛି। ଧର ଜଣେ ସ୍କିନ୍ ଡିଜିଜ୍ କ୍ରନିକ୍ କେସ୍, ତ କ୍ରନିକ୍ କେସ୍ଟା ଟାଇମ୍ ଟେକିଂ ହେବ ନିହାତି ଭାବରେ। ଧର ଜଣକୁ ଏକ୍ଜିମା ହେଇଛି, ମାସ ମାସ ଧରିକି ଏକ୍ଜିମା ଭଲ ହେଇନି, ଏଲୋପାଥିକ୍ ଖାଇଛି, ଏ କରିଛି, ତ ଟିକେ ଟାଇମ୍ ଟେକିଂ ହୁଏ, ବେଶୀ ବି ନୁହେଁ। ମେଡ଼ିସିନ ଯଦି ପ୍ରପର୍ ଡାଇଗ୍ନୋସିସ୍ ହେଲା, ମେଡ଼ିସିନ ଯଦି ଠିକ୍ ହେଲା, ତ ନିହାତି ଭାବରେ ଭଲ ହେଇଯିବ, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ହୋମିଓପାଥିକ୍ ମେଡ଼ିସିନ ନିହାତି ଭାବରେ the best, the best. ମୁଁ ମୋ ପ୍ରାକ୍ଟିସ୍ ଭିତରେ ମୁଁ ଯେତିକି ସକ୍ସେସ୍ ହେଇଛି, ବହୁତ ବଡ଼ ବଡ଼ କେସ୍ ସକ୍ସେସ୍ ହେଇଛି, ଯାହାକୁ କି ମୁଁ କେବେ ଏକ୍ସପେକ୍ଟ କରେନି ଯେ ତାପରେ ଭାବେ ଆରେ ଇଏ ତ ଭଲ ହେଲା। ତାମାନେ ମୁଁ ସେଇଠି ବି ଜାଣିଛି ଯେ ହୋମିଓପାଥିକ୍ ନିହାତି ଭାବରେ ବହୁତ ଛୋଟିଆ ସାଇନ୍ସ ନୁହେଁ, ବହୁତ ବଡ଼ ସାଇନ୍ସ। ମାନେ କହିବାକୁ ଗଲେ ଗଭୀର ସମୁଦ୍ର ଭିତରେ ଯେଉଁ ବିନ୍ଦୁଏ ଜଳ ବିନ୍ଦୁ, ସେଇଟାକୁ ହିଁ ଆମେ କରୁଛୁ। ତା ଭିତରେ ପଶିବା ବହୁତ କଷ୍ଟ। ଏବଂ ହୋମିଓପାଥିକ୍ ଟ୍ରିଟମେଣ୍ଟରେ ଯଦି ଜଣେ ରହିଲା, ତ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆଉ ନାହିଁ, ସ୍ମୁଥଲି ଟ୍ରିଟମେଣ୍ଟ ହୁଏ ଜଣେ ପେସେଣ୍ଟ।
ଯଦି ଆମକୁ କିଛି ସାଧାରଣ ରୋଗଟି ହେଇଛି, ଯେମିତି ଥଣ୍ଡା, ଜ୍ୱର, କାଶ ଯଦି କାହାକୁ ଲାଗି ରହୁଛି, ତ ସେମାନେ ବେଟର ଚିକିତ୍ସା ଯଦି ହେଉଛି, ସେଇଟା ହେଉଛି ଗୋଟେ ହୋମିଓପାଥିକ।
ହଁ ହଁ
ଯଦି ଗୋଟେ କିଛି ବଡ଼ ଡିଜିଜ୍ ଗୋଟେ ହେଇଛି, କମୁନି, ଦୀର୍ଘ ଦିନ ଧରି ଲାଗି ରହିଛି, କମୁନି, ହୋମିଓପାଥି କେତେ ବେଷ୍ଟ ଆଉ କେତେ ଦିନ ସମୟ ଭିତରେ ତାକୁ ମାନେ ରିକଭର କରିପାରେ? ଯଦି ଜଣଙ୍କ ସ୍କିନ୍ ପ୍ରୋବ୍ଲେମଟି ହେଇଛି, ପିଲାବେଳୁ ଅଛି କିମ୍ବା ହଠାତ୍ ବାହାରିଛି, 2-3 ବର୍ଷ ଧରି ଲାଗି ରହିଛି, ଏଲୋପାଥିରେ ବି କମୁନି କି କିଛି ଟ୍ରିଟମେଣ୍ଟ ତାକୁ ଜଣା ପଡ଼ୁନି, ସେ ହୋମିଓପାଥିକର ସାହାରା ନେବେ, କେତେ ଦିନ ସମୟ ଲାଗିବ?
ଯଦି ମୁଁ କହିଲି, ଯଦି ପ୍ରପର ଡାଇଗ୍ନୋସିସ୍ ହେଲା, କାରଣ ଆପଣ ଦେଖନ୍ତୁ, ହୋମିଓପାଥିକରେ ଗୋଟେ ମେଡ଼ିସିନ କହୁଛି, ଗୋଟେ ମେଡ଼ିସିନ ଧର, ସେ ମେଡ଼ିସିନରେ ଆପଣଙ୍କର ଥଣ୍ଡା ଭଲ ହେବ, କାଶ ଭଲ ହେବ, ଜ୍ୱର ଭଲ ହେବ, ରିଉମାଟିଜିମ୍ ଭଲ ହେବ, ସ୍କିନ୍ ଡିଜିଜ୍ ବି ସେଇ ଗୋଟେ ମେଡ଼ିସିନ। ମାନେ ହୋମିଓପାଥିକରେ ସ୍ପେସିଫିକ୍ ମେଡ଼ିସିନ କିଛି ନାହିଁ ଯେ ସ୍କିନ୍ ପାଇଁ ଏଇଟା କି ଫିଭର ପାଇଁ ଏଇଟା, ମାନେ ସ୍ପେସିଫିକ୍ ମେଡ଼ିସିନ କିଛି ନାହିଁ। ଆମେ ପେସେଣ୍ଟର ସିମ୍ପଟମ୍ସ ଅନୁସାରେ ଦେବୁ। ଫାର୍ଷ୍ଟ ହେଉଛି ଗୋଟେ ପେସେଣ୍ଟ ଆସିଲା ନା, ଆମେ ତାକୁ ଆଗ ଦେଖିବୁ, ତା ସାଇକୋଲୋଜି ଷ୍ଟଡି କରିବୁ, ତାପରେ ତାର ବଡି ଲାଙ୍ଗୁଏଜ ଷ୍ଟଡି କରିବୁ, ସବୁକିଛି। ତାପରେ ମେଡ଼ିସିନ ଗୋଟେ ସିଲେକ୍ସନ୍ ହେବ। ତାର present symptoms, past symptoms, hereditary ସବୁ ହେଇକି ଷ୍ଟଡି କରିକି ଗୋଟେ ମେଡ଼ିସିନ ସିଲେକ୍ସନ୍ ହେବ। ମାନେ ସେମିତି କୌଣସି ସ୍ପେସିଫିକ୍ ମେଡ଼ିସିନ ନାହିଁ। ତ ଯଦି ଡାଇଗ୍ନୋସିସ୍ ପ୍ରପର୍ ହେଇପାରିଲା, ମାନେ ଏମିତି କ'ଣ ଏଲୋପାଥିକରେ ଆମର ଅଛି ସ୍ପେସିଫିକ୍ ମେଡ଼ିସିନ ଅଛି, କିନ୍ତୁ ହୋମିଓପାଥିକରେ ନାହିଁ। ତ ହୋମିଓପାଥିକ ମେଡ଼ିସିନ ଦେବା ବି ଏମିତିରେ ବହୁତ କଷ୍ଟ, ସେତିକି ଷ୍ଟଡି କରିବାକୁ ପଡ଼ିବ। ହାର୍ଡ଼ଲି ତ ଗୋଟେ ପେସେଣ୍ଟକୁ ମୁଁ 15 ମିନିଟ୍ ପଚାରେ, ନିହାତି ଭାବରେ ସବୁ କିଛି ପଚାରେ ଏବଂ କୁହେ ବି କିଛି ଲୁଚେଇବା ଦରକାର ନାହିଁ, ଯାହା କିଛି ଅଛି କହିବ। ହଁ, ପଚାରିଲା ପରେ ହିଁ ତାପରେ ମୁଁ ମେଡ଼ିସିନ ଦିଏ। ଯେଉଁମାନେ ବି ମୋତେ ଫୋନରେ କଣ୍ଟାକ୍ଟ କରନ୍ତି, ଆମେ ଦୂରରେ ଅଛୁ ମ୍ୟାଡ଼ାମ୍, ଆଉ ଯାଇ ଯିବା ସମ୍ଭବ ହେଉନି ଆପଣଙ୍କ କ୍ଲିନିକକୁ, ତ କ'ଣ କରିବା? ମୁଁ କୁହେ ଠିକ୍ ଅଛି, ମୋତେ କିନ୍ତୁ ପେସେଣ୍ଟକୁ ଦେଖିବାର ଅଛି, ଆଇଦର ଫଟୋ ଦିଅ ନହେଲେ ଭିଡ଼ିଓ କଲିଂ କର, ମୁଁ ଦେଖିବି ପେସେଣ୍ଟକୁ, ମୁଁ ଷ୍ଟଡି କରିବି ତାକୁ। ତ ଏଇଥିରୁ ଜାଣିପାରୁଥିବେ ଯେ ହୋମିଓପାଥିକ ମେଡ଼ିସିନଟା ସେତିକି ସହଜ ନୁହେଁ। ତ ସେଥିପାଇଁ ଲୋକମାନଙ୍କର ବେଳେବେଳେ କହନ୍ତିନି ନା ହୋମିଓପାଥିକ ଭଲ ହେଉନି, ଜଣେ ଜଣେ କୁହନ୍ତି ଯେ ହଁ, ଆଉ ଜଣେ ଜଣେ କୁହନ୍ତି ଯେ ନା, ମୁଁ ତ ଏଲୋପାଥିକ ଖାଇଛି, ବୋଧେ ସେଥିପାଇଁ ହୋମିଓପାଥିକ କାମ କଲାନି। ନା, ଭୁଲ। ହୋମିଓପାଥିକର ଡାଇଗ୍ନୋସିସ୍ ଠିକ୍ ହେଇପାରିନି, ତ ମେଡ଼ିସିନ ସିଲେକ୍ସନ୍ ପରଫେକ୍ଟ ହେଇପାରିନି, ତ ସେଥିପାଇଁ ହୁଏତ ମେଡ଼ିସିନ କାମ ଦେଇନି। କିନ୍ତୁ ଆଉ ସବୁ ଭୁଲ ଯେ ଏଲୋପାଥିକ ଜଣେ ଖାଉଛି, ଆଉ ଏଲୋପାଥିକ ସହିତ ବି ଆରାମସେ ହୋମିଓପାଥିକ ଟ୍ରିଟମେଣ୍ଟ ହେଇପାରିବ, କିଛି ଅସୁବିଧା ନାହିଁ।
କିଛି ବି ସାଇଡ୍ ଇଫେକ୍ଟ ସେମିତି ନାହିଁ?
କିଛି କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଡାଇବେଟିସ୍। ଡାଇବେଟିସ୍ର ମୁଁ ପୁରା ପ୍ରପର୍ ଟ୍ରିଟମେଣ୍ଟ କରିପାରିଛି, ମୋ ପେସେଣ୍ଟ ପୁରା ଡାଇବେଟିସ୍କୁ 100% କ୍ୟୁର୍ ହେଇପାରିଛି, ଏବେ ବି ଟ୍ରିଟମେଣ୍ଟ ଚାଲିଛି। ଆଉ ହଁ, ପେସେଣ୍ଟ ମାନେ କହୁଛନ୍ତି ମ୍ୟାଡ଼ାମ୍ ହୋମିଓପାଥିକ ବି ମାନେ ଡାଇବେଟିସ୍ ପାଇଁ ହୋମିଓପାଥିକ୍ ବି କାମ କରୁଛି? ମୁଁ କହିଲି ହଁ, କାହିଁ କାମ କରିବନି? ଏମିତି କୌଣସି ଡିଜିଜ୍ ନାହିଁ ଯାହା ପାଇଁ ହୋମିଓପାଥିକ୍ କାମ କରିବନି।
ହୋମିଓପାଥି କାମ
ସବୁ କିଛି ଅଲରେଡ଼ି ଆମର Samuel Hahnemann, the father of homeopathic, ଯିଏକି ଅଲରେଡ଼ି ବାହାର କରିକି ଚାଲି ଯାଇଛନ୍ତି। ତେଣୁ ସବୁ ରୋଗ ପାଇଁ ମେଡ଼ିସିନ ହିଁ ଅଛି। ହଁ, ଏମିତିକି ଧର ସଡନ୍ ସର୍ଜିକାଲ କେସ୍ ହେଲା, ସର୍ଜରୀ ଦରକାର ପଡ଼ୁଛି, ତ ସେଠି ଆମେ ନିହାତି ପ୍ରିଫର କରିବା ଏଲୋପାଥି।
ପ୍ରିଫର କରିବେ।
ବଟ୍ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋ ପ୍ରାକ୍ଟିସ୍ ଭିତରେ ମୁଁ ଆମର ପଢ଼ା ସରିବା ପରେ ଡକ୍ଟର ଅଶୋକ ମହାପାତ୍ର ପୁରୀର, ତାଙ୍କ ପାଖରେ ମୁଁ ପ୍ରାକ୍ଟିସ୍ କରୁଥିଲି। ତାଙ୍କ ପୁଅ ଛାତ ଉପରେ ବୁଲୁଥିଲା, ପଡ଼ିଗଲା ସଡନ୍।
ହଁ, ଛାତ ଉପରୁ ତଳକୁ?
ଛାତ ଉପରୁ ତଳକୁ। ତ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ କରିଯିବାର ପସିବିଲିଟିସ୍ ସାର୍ କହିଲେ, ମୁଁ ତାଙ୍କ ଏକ୍ସପିରିଏନ୍ସ କଲେ। ଗୋଟେ ମେଡ଼ିସିନ ଦିଆଗଲା ସଡନ୍, ଯେଉଁଟାକି ତାଙ୍କୁ ବଞ୍ଚେଇ ଦେଇଥିଲା। ହୋମିଓପାଥିକରେ ବ୍ଲଡ଼ କ୍ଲଟ୍ କରିନଥିଲା, ସଡନ୍ କାମ କରିଥିଲା। ଆଉ ହୋମିଓପାଥିକ କ୍ୱିକ୍ କାମ କରେ, କ୍ୱିକ୍। ସେଟା ଆପଣଙ୍କର କ'ଣ ଜିଭରେ ଦିଆଯାଏ, ଏଇ ଯେଉଁ ଆମର ଗ୍ଲୋବୁଲ୍ସ ଦିଆଯାଏ, ସେଟା ଜିଭରେ ମେଲ୍ଟ କରେ।
ଆଚ୍ଛା ଆଚ୍ଛା
ତା ସହିତ ଆମେ ଯେତେବେଳେ ଡ୍ରପ୍ସ ଦେଉ, ଜିଭରେ ଦେଉ, ତ ସେଇଟା ପୁରା ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ଲୋଟା ଯେତିକି ବେଗରେ ହୁଏ ନା, ହୋମିଓପାଥିକ ସେତିକି ବେଗରେ ହୁଏ।
ଆଚ୍ଛା।
ସଡନ୍ କାମ ଦିଏ, ମାନେ ମିରାକଲ ସାଇନ୍ସ, ମିରାକଲ ମେଡିସିନ କହିଲେ ଭୁଲ ହେବନି।
ରାଇଟ୍, ଜିଭରେ ଯେତେବେଳେ ବି ପଡ଼େ ଡ୍ରପ୍ ଗୁଡ଼ା ବହୁତ ମାନେ ପୋଡ଼ିଲା ପୋଡ଼ିଲା ଟାଇପ୍ର ବି ଲାଗେ।
ବହୁତ ଶୀଘ୍ର ନର୍ଭ ଦେଇକି, ହଁ, ପୋଡ଼ିଲା, ହଁ।
ହୁଁ ହୁଁ ହୁଁ
ତ ତେଣୁ ହୋମିଓପାଥିକଟା ତେଣୁ ମାନେ ଗୋଟେ ଛୋଟ ସାଇନ୍ସ ନୁହେଁ, ବହୁତ ବଡ଼ ସାଇନ୍ସ।
ମାନେ ଗୋଟେ ବୁନ୍ଦା ଦୁଇ ବୁନ୍ଦାକୁ ତ କେବେ ବି ଯିବାନି, କିନ୍ତୁ ତାର ପାୱାରଟା ହିଁ ଦେଖିବାକୁ ପଡ଼ିବ।
ଗୋଟେ ବୁନ୍ଦା ମାନେ ଯେତେ ସିଙ୍ଗଲ ଆଉ ମିନିମମ୍ ଡୋଜ୍, ଯେତେ ସିଙ୍ଗଲ ଡୋଜ୍ ଆମେ, ମୁଁ ମୋର ମନ ଅଛି ପେସେଣ୍ଟକୁ ମୁଁ ଦେଇଥିବି ଗ୍ଲୋବୁଲ୍ସ, ମୁଁ କହିଥିବି ଧର ବେଶୀ ନାହିଁ 7ଟା ଗ୍ଲୋବୁଲ୍ସ ଖାଇବେ, ସେ ମେଞ୍ଚେ ଖାଇ ଦେଇଥିବେ।
ସେମାନେ ଏକ୍ସଟ୍ରା ଆଉ ଦିଟା ଖାଇଦେବେ।
ତାପରେ ମୋତେ ପେସେଣ୍ଟ କହିছে, ମ୍ୟାଡ଼ାମ୍ ସରିଗଲା। ମୁଁ ତ ଦେଇଥିଲି 5 ଡେଜ୍ ପାଇଁ ସରିଲା। ନା, ଇଏ କ'ଣ 7ଟାରେ କାମ ଦେବ ପଚାରନ୍ତି। ମାନେ ସାଇକୋଲୋଜି, ମୁଁ ରାଗେନି, ମୁଁ ବୁଝେଇ ଦିଏ, ଯେତେ ମିନିମମ୍ ଡୋଜ୍ ଖାଇବ ସେତେ କାମ ଦେବ, ମେଞ୍ଚେ ଖାଇଲେ କାମ ଦେବନି, ମେଡ଼ିସିନ ଜମା ବି କାମ ଦେବନି।
ନାଇଁ, ସେମାନେ ଭାବନ୍ତି ବୋଧେ ଆମ ପେଟକୁ ଯାଉଛି, କିନ୍ତୁ ମୁଁ ବି ଆଜି ଜାଣିଲି ଯେ ଜିଭକୁ ହିଁ ହୋମିଓପାଥିକଟା ଆମ ଜିଭରୁ ହିଁ ପ୍ରଭାବଟା ପଡ଼େ ଆମ ଶରୀରକୁ ଠିକ୍ କରିବା ପାଇଁ। ବହୁତ ବଢ଼ିଆ ଆନ୍ସରଟା ଦେଲେ। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଜଣେ ଫୋନ୍ କଲ୍ ନେଇଯିବା ଦର୍ଶକଙ୍କର।
ଓକେ ଓକେ ହଁ,
Hello, hello,
Hello.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ କାଲିମାରୁ କହୁଥିଲି।
ଆଜ୍ଞା, ବାପା ନାଁଟି କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଜେନା।
ଆଜ୍ଞା, ଆମ ସହ ସୁରଭି ମ୍ୟାଡ଼ାମ୍ ଅଛନ୍ତି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ହ୍ୟାଲୋ କୁହନ୍ତୁ ମ୍ୟାଡ଼ାମ୍।
କୁହନ୍ତୁ।
ସାର୍ କଥା ହୁଅନ୍ତୁ।
ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ସାର୍ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ୍, ମୋର ହାଇ ବିପି ଟିକେ ଅଛି ଆଉ।
ସାର୍ ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମଟି କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ।
ହଁ, ଶୁଭୁନି ପ୍ରାୟ, କ'ଣ କହୁଛନ୍ତି ଜାଣି ହଉନି।
ସାର୍
ମୋତେ ବି ରିସାଉଣ୍ଡ ଆସୁଛି ମ୍ୟାଡ଼ାମ୍।
ସାର୍ ପ୍ରଶ୍ନଟି ଭଲ ଭାବେ ରଖନ୍ତୁ।
ମୋର ହାଇ ବିପି ଅଛି ମ୍ୟାଡ଼ାମ୍।
ଆଚ୍ଛା।
ଯେ ତା ପାଇଁ କ'ଣ ମେଡ଼ିସିନ ଖାଇଲେ ହେବ ହୋମିଓପାଥିକ୍?
ହୋମିଓପାଥିକ ପାଇଁ ଆମର ହାଇ ବ୍ଲଡ଼ ପ୍ରେସର ପାଇଁ ଆମର ସିମ୍ପଟମ୍ସ ଅନୁସାରେ ମେଡ଼ିସିନ ଆକ୍ଚୁଆଲି ଦିଆଯାଏ। ସ୍ପେସିଫିକ୍ ମେଡ଼ିସିନ ଏବେ ଅବଶ୍ୟ ଆସିଗଲାଣି SBLର। ତ SBLର ଗୋଟେ ଡ୍ରପ୍ସ ଆସୁଛି ହାଇ ବିପି ପାଇଁ, ସେଇଟା ଆପଣ ଖାଇପାରିବେ। ତା ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପ୍ରେଜେଣ୍ଟ ସିମ୍ପଟମ୍ସଟା ନିହାତି ଜରୁରୀ, ତ ସେଇଟା ବେଟର୍ ହେବ ଆପଣ ମୋତେ କ୍ଲିନିକ୍ରେ ଆସି କଣ୍ଟାକ୍ଟ କରିବେ, ନିହାତି ଭାବରେ ମୁଁ ମେଡ଼ିସିନ ଦେବି। SBL homeo clinic, Pittappilly square.
Okay, ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ। ଆଉ ଯାହା ବି ପ୍ରଶ୍ନ ରହିଛି ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଯାଇକି ଆପଣ ଯୋଗାଯୋଗ କରିପାରିବେ, କଣ୍ଟାକ୍ଟରେ ରହିକି ମଧ୍ୟ ଆପଣ ମେଡ଼ିସିନ ନେଇପାରିବେ।
ନେଇପାରିବେ।
ନିହାତି ଭାବରେ ଯେମିତିକି ହୋମିଓପାଥିକ ବିଷୟରେ ଆମେ କହୁଥିଲେ, ବର୍ତ୍ତମାନ ଯଦି ଆମେ ବର୍ଷା ଦିନ କଥା କହିବା, ଖାସ କରି ସବୁ ଝିଅ କ'ଣ ପୁଅ କ'ଣ ସମସ୍ତଙ୍କର ବର୍ତ୍ତମାନ ତ୍ୱଚାକୁ ନେଇକି ସିଜନ୍ ହିସାବରେ ସମସ୍ତଙ୍କ ଟେନସନ୍ ରୁହନ୍ତି। ବର୍ଷା ଦିନ ଆମେ କେମିତି ସ୍କିନ୍ର କେୟାର ନେବୁ, ଡ୍ରାଏ ହେଇଯାଏ, କେତେବେଳେ କାହାର ପିମ୍ପଲ୍ସ ମଧ୍ୟ ଆସିଯାଏ। ସିଜନ୍ ହିସାବରେ ନିହାତି ଭାବରେ ଆମ ସ୍କିନ୍ରେ ମଧ୍ୟ ବହୁତ ଚେଞ୍ଜେସ୍ ଆସିଥାଏ। ବର୍ଷା ଦିନ ପାଇଁ କେମିତି କ'ଣ ଆମ ତ୍ୱଚାକୁ ସୁରକ୍ଷିତ ରଖିପାରିବା, କ'ଣ ରହିଛି କିଛି ଟିପ୍ସ ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ। ବର୍ଷା ଦିନଟା ଆମର କ'ଣ ମାନେ ପ୍ରାୟ ସନ୍ତସନ୍ତିଆ ପାଗଟା ରହିଥାଏ ଆଉ ମଏଶ୍ଚର ବି ରହିଥାଏ। ତ ମୁଁ ବର୍ଷା ଦିନେ ଆମର ସ୍କିନ୍ଟା ଆକ୍ଚୁଆଲି ଏକ୍ସଟର୍ନାଲ କିଛି ହେଇନଥାଏ, ଇଣ୍ଟରନାଲ ସବୁବେଳେ। ଯେକୌଣସି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହଉ, ଯେକୌଣସି ରୋଗ ହେଲା, ଏଇଟା ସବୁବେଳେ ଇଣ୍ଟରନାଲ ହିଁ ଆରମ୍ଭ ହୋଇଥାଏ। ଏବଂ ଆକର୍ଡ଼ିଂ ଟୁ ହୋମିଓପାଥିକ୍ ଆମେ ସବୁବେଳେ ମାଇଣ୍ଡକୁ ଦେଖୁ। ଆମେ ପ୍ରକୃତରେ ବ୍ରେନ୍ଟା ହିଁ ସବୁ ଡିଜିଜ୍କୁ କ୍ରିଏଟ୍ କରିଥାଏ। ତ ଯେକୌଣସି ସ୍କିନ୍ ଡିଜିଜ୍ ହେଲା, ତା ପଛରେ ତ ଏଇଟା ତ କହିବାକୁ ହେଲେ ବହୁତ କିଛି ଟାଇମ୍ ଲାଗିବ। ଖାଲି ଏତିକି କହିବି ଯେ ଆମ ସ୍କିନ୍କୁ ଭଲ ରଖିବାକୁ ହେଲେ ଆମକୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା ଉଚିତ। ସବୁଜ ପନିପରିବା, ଫ୍ରୁଟ୍ସ, ଆମର ବର୍ଷା ଦିନେ
ସିଜନାଲ ଫ୍ରୁଟ୍ସ ମଧ୍ୟ ଆମେ
ସିଜନାଲ ଫ୍ରୁଟ୍ସ ଯାହା ବି ଆସୁଛି ତାକୁ ଖୁଆନ୍ତୁ। ସିଜନାଲ ଫ୍ରୁଟ୍ସ ନିହାତି, ସିଜନାଲ ଭେଜିଟେବୁଲ୍ ବି, ପନିପରିବା। ତ ଆମର ପ୍ରକୃତି ଆମକୁ ସବୁ ଦେଇସାରିଛି, କେଉଁ ସିଜନରେ ଆମେ କ'ଣ ଖାଇବା। ତେଣୁ ଯେଉଁ ସିଜନରେ ଯାହା ଆସୁଛି ସେଇଟା ଖାଇଲେ ନିହାତି ଭାବରେ ସ୍କିନ୍ କ'ଣ ଆମ ଦେହ ବି ଭଲ ରହିବ। ଆମେ ଦେଖନ୍ତୁ, ଫୁଲକୋବିଟା ଆମର ଆକ୍ଚୁଆଲି ସେଇଟା କ'ଣ ଶୀତ ଦିନେ ଆସେ, ତ ସେଇଟା ଏବେ ଖରା ଦିନେ ବି ମିଳୁଛି, ଉଚିତ ନୁହେଁ।
ଶୀତ ଦିନେ।
ସେଇଟା ଆମର ଶୀତ ଦିନେ ହିଁ ଆମେ ଖାଇବା। ତ ବର୍ଷା ଦିନେ ବି ମିଳୁଛି। ତ ଆମର ସବୁ ପରିବା ଏବେ ସବୁ ସିଜନରେ ମିଳୁଛି, କିନ୍ତୁ ଉଚିତ ନୁହେଁ। ଆମେ ବର୍ତ୍ତମାନ ବର୍ଷା ଦିନିଆ ପରିବା ଯାହା ଆସୁଛି ତାକୁ ଟିକେ ଆମେ ତା ଉପରେ ବେଶୀ ଷ୍ଟ୍ରେସ୍ ଦେବା, ତାକୁ ଟିକେ ଆମେ ବେଶୀ ପରିମାଣରେ ଖାଇବା।
ଓକେ, ବହୁତ ବଢ଼ିଆ। ଆଗକୁ ଆଲୋଚନା କରିବା, ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
କହୁଥିଲି କେନ୍ଦ୍ରାପଡ଼ା।
ନମସ୍କାର ସାର୍, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି, ଆଉ ଥରେ ନାଁଟି କୁହନ୍ତୁ।
ସୁଧାଂଶୁ ମହାନ୍ତି କହୁଥିଲି କେନ୍ଦ୍ରାପଡ଼ାରୁ।
ଆଜ୍ଞା, ସୁରଭି ମ୍ୟାଡ଼ାମ ଅଛନ୍ତି, କ'ଣ ପ୍ରଶ୍ନ ରହିଛି ସିଧା ପଚାରି ବୁଝନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଆକ୍ଚୁଆଲି କହୁଥିଲି ମୋ ବାପା ଯିଏ ଅଛନ୍ତି ତାଙ୍କର ସେ ଅଷ୍ଟିଓପୋରୋସିସ୍ ଇଏରେ ଆକ୍ରାନ୍ତ ଅଛନ୍ତି।
ଆଚ୍ଛା
ସେ ଆକ୍ଚୁଆଲି ଛିଡ଼ା ହେଇପାରୁନାହାନ୍ତି, ଶୋଇକି ରହୁଛନ୍ତି। ଆଉ ହାତ ଗୋଡ଼ ଟିକେ କାମ କରୁ, ହାତ ଫାତ ଠିକ କାମ କରୁଛି, କଥା ହେଇପାରୁଛନ୍ତି ସେ, କିନ୍ତୁ ଛିଡ଼ା ହେଇପାରୁନାହାନ୍ତି।
ଆଚ୍ଛା।
ତ ତାର କିଛି ଅଛି କି ମେଡିସିନ ଯୋଉଟା କି ସେ ଟିକେ ଷ୍ଟାଣ୍ଡ କରିପାରିବେ?
ହଁ, ନିଶ୍ଚିତ ଭାବରେ। ଏଇଟା ଗୋଟେ ଅଟୋ ଇମ୍ୟୁନୋ ଡିଜିଜ୍। ତ ଯାହା ବି ମେଡ଼ିସିନ, ପର୍ଟିକୁଲାର ମେଡ଼ିସିନ କିଛି ହୋମିଓପାଥିକରେ ନାହିଁ। ମୁଁ ଆଉ ଟିକେ ପୂର୍ବରୁ ବି ଆଲୋଚନା କରୁଥିଲି। ତ ଆପଣ ଏଇ ମେଡ଼ିସିନ ମୁଁ ନିଶ୍ଚିତ ଭାବରେ ପ୍ରେସକ୍ରାଇବ୍ କରିବି। ମୁଁ ବି କହୁଛି ଆପଣଙ୍କୁ, ମୁଁ ପେସେଣ୍ଟକୁ ଦେଖିବି, ତାପରେ ତା ସିମ୍ପଟମ୍ସ ପଚାରିବି, ତାକୁ ଷ୍ଟଡି କରିବି, ତାପରେ ଯାହା ମେଡ଼ିସିନ ଦେଇହେବ। ହୋମିଓପାଥିକର ଏଇଟା ହିଁ ଫଣ୍ଡା।
ଆଚ୍ଛା,
ପର୍ଟିକୁଲାର ମେଡ଼ିସିନ ପ୍ରେସକ୍ରାଇବ୍ କରିବା ଭୁଲ, ଏଇଟା ଖାଇଦିଅ ସେଇଟା ଖାଇଦିଅ ଭୁଲ। ପେସେଣ୍ଟକୁ ନ ଦେଖିଲା ପର୍ଯ୍ୟନ୍ତ, ପେସେଣ୍ଟକୁ ଷ୍ଟଡି ନ କଲା ପର୍ଯ୍ୟନ୍ତ ମେଡ଼ିସିନ ଦେଇ ହେବ ନାହିଁ। ତ ଆପଣ, ହଁ, ମୋର SBL homeo clinic Pitapalli ସ୍କୋୟାରରେ ଆପଣ ଆସନ୍ତୁ।
ଆଜ୍ଞା। ସେ ଭୁବନେଶ୍ୱର ମ୍ୟାମ୍।
ଭୁବନେଶ୍ୱରରେ ମୁଁ ଦେଖେ ଶୁକ୍ର, ଶନି, ରବି ଆମର ଖଣ୍ଡଗିରି ସ୍କୋୟାରରେ।
ଆଜ୍ଞା।
ହଁ, ସେଠିକି ବି ଆସିପାରିବେ, ପିତାପଲ୍ଲୀ ବି ଆସିବେ ନିଶ୍ଚିତ ଭାବରେ।
କିଛି ଅଲ୍ଟରନେଟ୍ ନମ୍ବର ଯୋଉଟା କି ଆମେ କଣ୍ଟାକ୍ଟ କରିକିରି ଆପଣଙ୍କୁ ଦେଖା କରିପାରିବୁ? ଏଠି ତ ଆପଣଙ୍କୁ ସରିଗଲା ପରେ ଆଉ କଣ୍ଟାକ୍ଟ ହେଇପାରିବନି। ଅଲ୍ଟରନେଟ୍ କିଛି ନମ୍ବର କି କ'ଣ କେମିତି ଆକ୍ଚୁଆଲି?
ନମ୍ବର କିଛି ଥିବ ଆପଣଙ୍କର?
ହଁ, ନମ୍ବର, ଫୋନ୍ ନମ୍ବର ବି ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହିଦେଉଛି, ଲେଖନ୍ତୁ।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା ମ୍ୟାମ୍।
ହଁ, ଫୋନ୍ ନମ୍ବରଟି ଲେଖନ୍ତୁ।
ହଁ,
ଆଜ୍ଞା ମ୍ୟାମ୍।
700।
ଆଜ୍ଞା ମ୍ୟାମ୍।
700।
ଆଜ୍ଞା।
817।
817।
48।
48।
93।
9।
93।
Yes ma'am.
Okay.
Okay sir, ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆଶା କରିପାରୁଛୁ ଯାହା ବି ତାଙ୍କର ସମସ୍ୟାଟି ରହିଛି ଯଥାଶୀଘ୍ର ଦେଖା କରନ୍ତୁ, ତାର ନିରାକରଣ ମଧ୍ୟ ହେଇପାରନ୍ତୁ। ନିହାତି ଭାବରେ ଆମେ ସ୍କିନ୍ ବିଷୟରେ କଥା ହେଉଥିଲେ, ସନ୍ତୁଳିତ ଆହାର ଖାଇବା ନିହାତି ଆବଶ୍ୟକ ରହିଛି, ସିଜନାଲ ଫ୍ରୁଟ୍ ମଧ୍ୟ ଆବଶ୍ୟକ ରହିଛି, ସେମିତି ଭେଜିଟେବଲ୍ସର ମଧ୍ୟ ଆବଶ୍ୟକତା ରହିଛି।
ହଁ, ହୁଁ, ନିହାତି ଆବଶ୍ୟକ। ହଁ ହଁ,
ଯଦି କିଏ ଘରୋଇ ଉପଚାର ଚାହୁଁଛନ୍ତି, ଘରୋଇ ଉପଚାର ଆମେ କ'ଣ କରିପାରିବା?
ହୁଁ, ହଁ, ତ ଘରୋଇ ଉପଚାର ଆମର ଫାଷ୍ଟ ରହିବ ଆମର ସବୁଠୁ ବଡ଼ କଥା ଏଇଟା ମୁଁ ବି କହିବାକୁ ଚାହିଁବି, ଫେସ୍ରେ କେବେ ସାବୁନକୁ ବାରମ୍ବାର ଡେଲି ବେସିସ୍ରେ ୟୁଜ୍ କରିବେନି। ସ୍କିନ୍ ଏକବାରକେ ନଷ୍ଟ କରିଦିଏ। ସାବୁନଟା ଆମର ଆକ୍ଚୁଆଲି କେମିକାଲରେ ତିଆରି। ତ ଏବେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯଦି ଆପଣ ସାବୁନ face wash, no, face wash ବି ଦରକାର ନାହିଁ। ସାବୁନ ସପ୍ତାହ କହୁଛି, ଘରୋଇ ଉପଚାର ଆମର ବେସନ ନେଇପାରିବେ, ବେସନ ନାହିଁ ଜେନେରାଲ ଆମର ଯେଉଁ ଅଟା ତାକୁ ନେଇପାରିବେ।
ହେଲେ ମୁହଁକୁ ସଫା ରଖିବା ପାଇଁ ଆମେ କ'ଣ
ଯାହାର ଡ୍ରାଏ ସ୍କିନ୍ ସେମାନେ ବେସନରେ ଟିକେ ଦହି ମିଶାଇଲେ, କ୍ଷୀର ଟିକେ ମିଶାଇବେ। ଯଦି ସ୍କିନ୍ରେ କୌଣସି ମଇଶ୍ଚରାଇଜ୍ କରିବା ପାଇଁ, ଡ୍ରାଏ ସ୍କିନ୍ କଥା କହୁଛି, ସାମାନ୍ୟ ଚିମୁଟେ ହେବ ହଳଦୀଟା ଲଗେଇକି ଧୀରେ ରଖିଦେଇକି ମୁହଁକୁ କ'ଣ ଧୋଇଦେବେ 10 ମିନିଟ୍ ପରେ, ଯେଉଁଟାକି ପୁରା ପରଫେକ୍ଟଲି ତୁମର ମାନେ ସ୍କିନ୍ରେ ମଇଳାଟା ବି ସଫା କରିଦେବ।
ମଇଶ୍ଚରାଇଜ୍ କରିବା ପାଇଁ।
ନଚେତ୍ ଡ୍ରାଏ ସ୍କିନ୍ ପାଇଁ ଖାଲି କ୍ଷୀର, ଆମେ କେମିକାଲ୍ସ କ୍ଲିନଜିଂ ମିଲ୍କ କିଣୁଛେ, ଦରକାର ନାହିଁ। କ୍ଷୀର ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍ ମହୁ, ମହୁରେ ଗୋଟେ ଡ୍ରପ୍ ଲେମ୍ବୁ ରସ ଲଗେଇଦେବେ 5 ମିନିଟ୍। ନହେଲେ ସାଧା ଆମର ଜେନେରାଲି ଟମାଟୋ ଜୁସ୍ ନେଇକି ଲଗେଇଦେବେ, ମଇଳା ବି ଛାଡ଼ିଯିବ, ଫେସ୍ରେ ଫେସ୍ ଗ୍ଲୋ ବି କରିବ। ତ ଆମର ସାବୁନ ବି ୟୁଜ୍ କରିବା ଦରକାର ନାହିଁ। ତା ସହିତ ଫେସ୍ରେ ଡେଲି ବେସିସ୍ରେ ଗୋଟେ ମସାଜ ଦରକାର। ଏମିତିରେ ଆମେ କ'ଣ ଧର ମୁଁ କହୁଛି ମାନେ 18+ ଯେଉଁମାନଙ୍କୁ, ତଳକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମସାଜ ଏତେ ନହେଲେ ବି ଚଳିବ, କିନ୍ତୁ ଆଫ୍ଟର 18 ମସାଜ ନିହାତି ଜରୁରୀ। କିଛି ଘରେ କେମିତି କରିବା?
ଘରେ ଆମେ କେମିତି ମସାଜ?
ତ ଆମର ବାହାରକୁ ଯାଇକି ବ୍ୟୁଟି ପାର୍ଲରରେ ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ସେଥିରେ ବି କେମିକାଲ୍ସ ରହୁଛି। ନ୍ୟାଚୁରାଲ ଜିନିଷ ଆମ ଘରେ ଭର୍ତ୍ତି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହୁଛି, ସବୁଠୁ ବେଷ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲକୁ ବେଶୀ ନାହିଁ, ଅଳ୍ପ ଟିକେ ନେଇକି ଜଷ୍ଟ ଗାଧେଇବା ପୂର୍ବରୁ ପୁରା ଏମିତି ସର୍କୁଲାର ମୋସନରେ, ସର୍କୁଲାର ମୋସନ୍ ଏମିତି ଡାଉନୱାର୍ଡ଼ ଟୁ ଅପୱାର୍ଡ଼ ଏଇ ଟାଇପ୍ର ମସାଜ ଦେବେ, ବେଶୀ ନାହିଁ, 5 ମିନିଟ୍। ତାପରେ ଗାଧେଇଲା ପରେ ଯାହା ବି ୟୁଜ୍ କର, କିଛି ଅସୁବିଧା ନାହିଁ। ଏଇଟା ସବୁଦିନ ନହେଲେ ବି ସପ୍ତାହକୁ 2-3 ଦିନ, ଯେଉଁଟାକି ସ୍କିନ୍ଟା ସବୁବେଳେ ମୁଲାୟମ ରହିବ, ମୁଲାୟମ ରହିବ, ନରମ ରହିବ, ରିଙ୍କଲ୍ସ ଆସିବନି।
2-3 ଦିନ ସଫ୍ଟ ରହିବ।
ନଡ଼ିଆ ତେଲର ଗୋଟେ ବହୁତ ବଡ଼ ଗୁଣ, ରିଙ୍କଲ୍ସ କରିବନି ଫେସ୍ରେ।
ଆଚ୍ଛା।
ଇଭେନ୍ କି ଆମର ଆଫ୍ଟର ଡେଲିଭରି ଯେଉଁଟାକି ଆମର ପେଟରେ ଆସିଯାଏ ରିଙ୍କଲ୍ସ ସବୁ ଆମର, ସେଇଗୁଡ଼ାକ ମାନେ ଭଲ ହେବା ପାଇଁ ଆମର ନଡ଼ିଆ ତେଲରେ ଆଲୋଭେରା ଯେଉଁଟା ମିଶେଇକି ଲଗେଇଲେ କ'ଣ ସେଇଟା ପଳାଏ, ସେ ଦାଗଗୁଡ଼ା କିଛି ରହେ ନା। ତ ଏଇଥିରୁ ଜଣାପଡ଼େ ନଡ଼ିଆ ତେଲଟା ତାହେଲେ କେତେ ଇଫେକ୍ଟିଭ ରିଙ୍କଲ୍ସ ଯିବା ପାଇଁ।
ଆଜ୍ଞା।
ଯେଉଁମାନଙ୍କର ଅଏଲ୍ ସ୍କିନ୍ ରହୁଛି ସେମାନଙ୍କ ପାଇଁ ବି ଗୋଟେ ମସାଜ ଦରକାର। ତ ସେମାନେ ମହୁ ନେଇପାରିବେ, ମହୁରେ ଟିକେ ଆଲୋଭେରା ମିଶାଇ ପାରିବେ, ତାକୁ ବି ମସାଜ କରିପାରିବେ। କ୍ଷୀରରେ ଟିକେ ଆପଣଙ୍କର ଯେକୌଣସି ଆମର କ୍ଷୀର ଗୁଣ୍ଡ ଯେଉଁଟା ଅମୁଲ ଆସୁଛି, ତାକୁ ବି ନେଇକି ଧୀରେ ଧୀରେ ମସାଜ କରିପାରିବେ।
ଆଚ୍ଛା, ଅମୁଲରେ ବି ହେଇପାରିବ?
ହୁଁ, ଅମୁଲ ଆଉ ପାଚିଲା ଅମୃତଭଣ୍ଡା। ଆମର ଯେଉଁ ଫ୍ରୁଟ୍ ଫେସିଆଲ ହେଉନି କି, ସେ କ'ଣ କି ଏଇ ଫ୍ରୁଟ୍କୁ ସେମାନେ ଗୋଟେ କେମିକାଲ୍ସ ଦେଇକି ରଖନ୍ତି ତ ଆଉ କ'ଣ, କିନ୍ତୁ ଆମେ ଅଧିକା ଦିନ ତ ତାକୁ କାହିଁ ଆମେ ୟୁଜ୍ କରିବା?
ଆଚ୍ଛା। ଅଧିକ ଦିନ ରଖିବା ପାଇଁ?
ତ ଘରେ ସବୁ ଜିନିଷ ଅଛି ନା। ଏବଂ ସଫିସିଏଣ୍ଟ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର।
ସବୁଠୁ ବେଷ୍ଟ ଏଇଟା।
ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ପ୍ରାୟ ଦେଖୁଛେ ମାନେ ପାଣି ପିଉନି, ପାଣି ବି ମାନେ ମନ ରୁହେନି କି କାମରେ ବ୍ୟସ୍ତ ରହିକି ପିଉନି। ତ ସେଇଟା ବି ନିହାତି ଜରୁରୀ। ପାଣି ପ୍ରଚୁର ପରିମାଣରେ ପିଇଲେ ଆମର ସ୍କିନ୍ ଗ୍ଲୋ କରିବ।
ଆଜ୍ଞା।
ଆଉ ତା ସହିତ ଜୁସ୍, ଫ୍ରୁଟ୍ ଜୁସ୍, ବାହାର ଜୁସ୍ ପିଇବା ଦରକାର ନାହିଁ, ଘରେ ବନେଇକି ପିଇବା।
ଘରେ ବନେଇକି। ନିହାତି ଭାବରେ ଯାହା ବି ଘରୋଇ ଉପଚାର ଯଦି ଆମେ କହିବା, ନିହାତି ଭାବରେ ଆମେ ହେଲ୍ଦି ରହିପାରିବା ଆଉ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଇପାରିବା।
ନିଶ୍ଚିତ ନିଶ୍ଚିତ।
କାହିଁକିନା ବହୁତ ସୁନ୍ଦର ସୁନ୍ଦର ଆପଣ ମେସେଜ ଦେଲେ ସ୍କିନ୍ ପାଇଁ କେମିତି ଆମେ ଯତ୍ନ ନେବା, ତା ସହିତ ଯଦି କିଛି ରୋଗ ହେଇଛି, ଥଣ୍ଡା, ସାମାନ୍ୟ ଥଣ୍ଡା ଜ୍ୱର, ତାର ମଧ୍ୟ ଘରୋଇ ଟ୍ରିଟମେଣ୍ଟ କେମିତି କ'ଣ କରିବା। ନିହାତି ଭାବରେ ଆଜିର ସକାଳର ଏପିସୋଡ଼ଟି ମାନେ ଖୁବ୍ ବଢ଼ିଆ ରହିଛି। ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲେ ହେଲ୍ଥ ବିଷୟରେ କେମିତି କ'ଣ ରଖିବା। ଆଜି ସକାଳରୁ ହିଁ ସମସ୍ତେ ଆରମ୍ଭ କରିବା, ଆରମ୍ଭ କରନ୍ତୁ, ଷ୍ଟାର୍ଟ କରିବା ଆରମ୍ଭ କରିଦିଅନ୍ତୁ।
ନିଶ୍ଚିତ ଭାବରେ।
ନିହାତି ଭାବରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଯିବ। ବର୍ଷା ଦିନରେ ଯାହା ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ସମସ୍ୟା ରହିଛି, ସେଠୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ନିହାତି ଆଜି ସମସ୍ତଙ୍କୁ କିଛି ନା କିଛି ମାନେ ଆନ୍ସର ମିଳିଯାଇଥିବ। ଖୁବ୍ ସୁନ୍ଦର ଆପଣ କବିତା ଲେଖନ୍ତି, କବିତା ଆପଣ ରେଡି କରି ରଖିଥିଲେ କିଛି ଗାଇବେ ବୋଲି।
ହଁ, ନିଶ୍ଚିତ ଭାବରେ। ଏ କବିତା ଗାଇବା ପୂର୍ବରୁ ମୁଁ ଟିକେ ମାନେ ମୋର ମୋତେ ଯେଉଁମାନେ, ମୁଁ ଯେଉଁମାନଙ୍କ ଦ୍ୱାରା ପ୍ରେରଣା ପାଇଛି, ଆମର ଯିଏକି ବଡ଼ ବଡ଼ ଗୀତିକାର ଅଛନ୍ତି, ଦେବଦାସ ଛୋଟରାୟ, ସେ ମୋ ଗୀତ ଉପରେ ଟିପ୍ସ ଦେଇଥିଲେ ବହୁତ ବଢ଼ିଆ, ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଆମର ମୋହିତ ଚକ୍ରବର୍ତ୍ତୀ ସାର୍, ସେ ଡକ୍ଟର ରଜନୀ ରଞ୍ଜନ ଦାସ, ସେମାନେ ମୋତେ ସବୁବେଳେ ପ୍ରେରଣା ଯୋଗାଇ ଆସିଛନ୍ତି କବିତା ଆଉ ଗୀତି କବିତା ଲେଖିବାରେ। ଆଉ ବିଶେଷ କରି ଆମର ରଜନୀ ରଞ୍ଜନ ସାର୍, ଯିଏକି ମୋତେ ପ୍ରଣାଳୀ ଦେଇଥିଲେ, ବତେଇଥିଲେ। ଆଉ ଏମିତିରେ ତ ମୁଁ ସମସ୍ତଙ୍କୁ ଗୁରୁ ମାନିବି ଯେଉଁମାନେ ମୋତେ ପ୍ରେରଣା ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ।
ନିହାତି ଭାବରେ, ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କବିତା ମଧ୍ୟ ଆପଣ ପଢ଼ିବେ, କିନ୍ତୁ ଗୋଟେ ଫୋନ୍ କଲ୍ ଫାଷ୍ଟ ନେଇଯିବା।
Okay.
Hello, hello.
Hello.
Good morning madam, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ ଭୁବନେଶ୍ୱରରୁ ପାୟଲ ପଣ୍ଡା କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମଙ୍କ ସହ ସିଧା କଥା ହେଇଯାଆନ୍ତୁ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ମୋ ପ୍ରଶ୍ନ ରହିଛି କି ମାନେ ପ୍ରିମ୍ୟାଚୁର ଗ୍ରେଇଂ ଅଫ୍ ହେୟାର ଯୋଉ 20 ଇୟର୍ଲି ଟ୍ୱେଣ୍ଟିସ୍ରୁ ହେଇଯାଉଛି, ତ ସେଥିପାଇଁ କିଛି ହୋମିଓପାଥିକ ମେଡିସିନ ଅଛି କି?
ହଁ, ଅଛି, ବଢ଼ିଆ ମେଡ଼ିସିନ ଅଛି। ପ୍ରିମାଚ୍ୟୁର ଗ୍ରେ ହେୟାର ଏବେ ତ କମନ୍ ହେଇଗଲାଣି, ଅଛି ମେଡ଼ିସିନ। ତ ସେମିତି ପର୍ଟିକୁଲାର ମେଡ଼ିସିନ ହୋମିଓପାଥିକରେ ଦେଇ ହୁଏନି। ଆପଣ ବେଟର୍ ହେବ ମୋ କ୍ଲିନିକକୁ ଆସନ୍ତୁ, ଆଉ କ୍ଲିନିକରେ ଯୋଗାଯୋଗ କରନ୍ତୁ। ଆପଣ ଆସନ୍ତୁ, ନିହାତି ଭାବରେ ମୁଁ ମେଡ଼ିସିନ ପ୍ରେସକ୍ରାଇବ୍ କରିବି, ଭଲ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପ୍ରଶ୍ନ ପାଇଁ। ତା ସହିତ ଆମେ ଆଗକୁ ବଢ଼ିବା ଆମ ଆଲୋଚନାକୁ। କବିତା ଦି ଲାଇନ୍ ଶୁଣିବା ଆପଣଙ୍କର ଲେଖା।
ହଁ, ନିଶ୍ଚୟ ଭାବରେ। କବିତାର ଶୀର୍ଷକ ଆତ୍ମବିଳାପ। ମୁଁ ଖୋଜୁଥିଲି ମୋତେ ଖୁବ୍ ନିରୋଳାରେ, ମୁଁ ଖୋଜୁଥିଲି ମୋତେ ଖୁବ୍ ନିରୋଳାରେ, କେଉଁଠି ବି ପାଇଲିନି। କେବେ ନଦୀରେ ଲୁହ ହୋଇ ବହିଯାଉଥିଲି ତ କେବେ ସ୍ମୃତିର ଜୁଇରେ ଖୋଜୁଥିଲି ନିଜ ଅସ୍ତିତ୍ୱ। କେବେ ସ୍ମୃତିର ଜୁଇରେ ଖୋଜୁଥିଲି ନିଜ ଅସ୍ତିତ୍ୱ, ଖୋଜୁଥିଲି ବେଳେବେଳେ ମୁଁ ମୁଁ ହୋଇ। ମୋ ପରିଚୟକୁ ଅଣ୍ଡାଳୁଥିଲି ମୋ ରକ୍ତ ଭିତରେ ଲୁଚି ରହିଥିବା ଠିକଣାମାନଙ୍କୁ। ମୋ ପରିଚୟକୁ ଅଣ୍ଡାଳୁଥିଲି ମୋ ରକ୍ତ ଭିତରେ ଲୁଚି ରହିଥିବା ଠିକଣାମାନଙ୍କୁ। ନିଜେ ନିଜକୁ ହଜେଇ ଚାଲିଥିଲି। ସେଦିନ କିନ୍ତୁ ମୁହଁ ଫେରେଇ ନେଲେ ମୋ ଅଭିମାନକୁ ଦେଖିଥିବା ଭାବନା ଯେତେ। ସେଦିନ କିନ୍ତୁ ମୁହଁ ଫେରାଇ ନେଲେ ମୋ ଅଭିମାନକୁ ଦେଖିଥିବା ଭାବନା ଯେତେ। ଭାବ ଆଉ ନଥିଲା ମୋ ଭାବପ୍ରବଣତାର ମୂର୍ତ୍ତି ଭିତରେ, ସେ ବି ପାଲଟିଥିଲା ପଥର। ଆଉ ମୋ ତନ୍ତ୍ରୀକୁ ଜାବୁଡ଼ି ଧରିଥିବା ଜୀବନ ସବୁ ଛାଡ଼ି ଯାଉଥିଲେ ମୋ ନିଶ୍ୱାସରୁ। ନିଃସହାୟ ହୋଇ ମୁଁ ବି ଛୁଇଁବାକୁ ନଇଁ ପଡ଼ିଥିଲି ମୁଁ ମୋତେ। ନିଃସହାୟ ହୋଇ ମୁଁ ବି ଛୁଇଁବାକୁ ନଇଁ ପଡ଼ିଥିଲି ମୁଁ ମୋତେ। ହାତ ଛାଡ଼ି ଛାଡ଼ି ଯାଉଥିଲା। ଏବେ ଝାପ୍ସା ହୋଇ ମନେ ପଡ଼ୁଛି, ଏବେ ଝାପ୍ସା ହୋଇ ମନେ ପଡ଼ୁଛି ମୋ ହାତରୁ ଖସି ଯାଉଥିବା, ମୋ ହାତରୁ ଖସି ଯାଉଥିବା ତା ହାତ ମଝି ଆଙ୍ଗୁଳିର ଶେଷ ସ୍ପର୍ଶ।
ବାহ, ଖୁବ୍ ବଢ଼ିଆ ଲେଖା ଆପଣଙ୍କର।
ଧନ୍ୟବାଦ।
କବିତାଟି ଆପଣ ଲେଖିଛନ୍ତି, ଆପଣଙ୍କର କବିତା କିଛି ପୁସ୍ତକରେ ମଧ୍ୟ ଛପା ହେଇଥିବ ନିଶ୍ଚୟ?
ହଁ, କବିତା ମୋର ପୁସ୍ତକରେ ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ବହି କରିନି। ଆଗକୁ କବିତା ମୋର ଯାହା ବି କବିତା ଅଛି ତାକୁ ନେଇକି ଗୋଟେ ବହି କରିବାକୁ ଇଚ୍ଛା କରିଛି।
ଆପଣ କେବଳ ମ୍ୟାଗାଜିନ୍ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ଟିପ୍ସ ହିଁ ଆପଣ ଦିଅନ୍ତି?
କେବଳ ହଁ, ନାଇଁ, ଗପ ବି ଲେଖେ ମୁଁ।
ତା ଛଡ଼ା ଆଚ୍ଛା।
ମୋର ନିର୍ଭୟରେ ବାହାରିଛି ଗପ, ଆଉ ଇ ପତ୍ରିକା ଯେଉଁ କ୍ରାନ୍ତିଧାରା, ସେଥିରେ ବି ଗପ ବାହାରିଛି।
ଆପଣଙ୍କୁ ସମୟ କେମିତି ମିଳେ? ଆପଣ ଏତେ ସୁନ୍ଦର କବିତା ଲେଖନ୍ତି, ତା ସହିତ ହୋମିଓପାଥି କ୍ଲିନିକ୍ ବି ଅଛି, ମ୍ୟାଗାଜିନ୍ ପାଇଁ ମଧ୍ୟ ଆପଣ ବହୁତ ଗୁଡ଼ିଏ ଦିଅନ୍ତି। କେତେବେଳେ ସମୟ ବାହାର କରନ୍ତି କିଛି ଚିନ୍ତା କରିବା ପାଇଁ? ଲେଖିବା ତ ପଛ କଥା, ଚିନ୍ତା କରିବା ପାଇଁ କେତେବେଳେ ସମୟ ବାହାର କରନ୍ତି ନା ଯୋଉଠି ବସନ୍ତି ସେଇଠି କିଛି ନା କିଛି ଥଟ୍ସ ପଳେଇ ଆସେ?
ଏମିତି କହିବାକୁ ଗଲେ ମାନେ ମୁଁ ସତରେ ବି ବହୁତ ମାନେ ଭାବୁକ। ମୁଁ ମାନେ ଯେତେବେଳେ ବି ଯାହା ବି କରୁଥାଏ, କିଛି ଗୋଟେ ମନକୁ ଆସିଲା, ଟିକେ ପ୍ରକୃତି ପ୍ରିୟ ମୁଁ, ହଠାତ୍ କିନି କିଛି ଗୋଟେ ମନକୁ ଆସିଲା କି ସେଇଭଳିଆ କିଛି ଗୋଟେ ସିଚୁଏସନ୍ ହେଇଛି ମୋ ମାନେ ଆସିଲା ମାନେ ସାଙ୍ଗେ ସାଙ୍ଗେ ମୋ ପାଖରେ ଯାହା ବି ଥାଏ, ହଁ, ମାନେ ଭୁଲିଯିବି ନା, ମୁଁ ସାଙ୍ଗେ ସାଙ୍ଗେ ପେନ୍ ପେପର ହଉ ଲେଖିଦେବି, କିମ୍ବା ମୋବାଇଲ ଯଦି ଅଛି ତ ମୁଁ ଟାଇପିଂ ସାଙ୍ଗେ ସାଙ୍ଗେ କରିଦେଇଥିବି, ସେଭ୍ କରିଦେବି ଟାଇପିଂ କରିକି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୋର କାଳେ ଭୁଲିଯିବି ପରି କରିଦେ। ମୁଁ ଫାଷ୍ଟରୁ ଆକ୍ଚୁଆଲି କହିବାକୁ ଗଲେ ମୁଁ କାବ୍ୟ ଲେଖୁଥିଲି। ମୋତେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ବହୁତ ଭଲ ଲାଗେ। ମୁଁ ତାଙ୍କର ସବୁ ଅନୁପ୍ରାସରେ ସେ ଲେଖନ୍ତି, ମୁଁ ଫଲୋ କରେ, ଲେଖୁ ବି ଥିଲି। ମୋର ଫାଷ୍ଟ ଫେସବୁକ୍ ID ଗୋଟେ ଥିଲା, ସେଇଟା ହଠାତ୍ ସେଇଥିରେ ମୁଁ କ'ଣ କରେ କି ମୁଁ ପ୍ରାୟତଃ ମୋବାଇଲ ତ ପାଖରେ ଜେନେରାଲି ଥାଏ, ମୁଁ ରୋଷେଇଟେ କରୁଛି କି ଆଜି କ୍ଲିନିକ୍ରେ ବସିକି ତ ଗୋଟେ ଆସିଲା କି କୁଆଡ଼େ ବି ଯାଉଛି, ଇଭେନ୍ କି ମୁଁ ଜର୍ଣ୍ଣିଂ କଲାବେଳେ ବି ଆସିଲା, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଟାଇପିଂ କରେ। ତ ମୁଁ ସେଇଠି ଲେଖେ। ମୁଁ କ'ଣ କରେ ନା ଲେଖିକି ସାଙ୍ଗେ ସାଙ୍ଗେ ଫେସବୁକ୍ରେ ପୋଷ୍ଟ କରିଦେ, ସେଇଟା ରହିଗଲା, ସେଭ୍ ହେଇକି ରହିଲା। ମୋର ଫାଷ୍ଟ ଆଇଟା ହ୍ୟାକ୍ ହେଇଗଲା।
ଓହୋ।
ହ୍ୟାକ୍ ହେଇଗଲା 2018-19ରେ ମୋର ହ୍ୟାକ୍ ହେଇଗଲା। ତ ମୋତେ ଫେସବୁକ୍ ତରଫରୁ ବି ମେସେଜ୍ ପଳେଇ ଆସିଲା। ଫେସବୁକ୍ ସାଙ୍ଗେ ସାଙ୍ଗେ ମୋର ସବୁ କିଛି ମାନେ ମେସେଞ୍ଜର ଫେସେଞ୍ଜର ସବୁ ବନ୍ଦ ହେଇଗଲା। ମୋର ସେଇଥିରେ ସବୁତକ କାବ୍ୟ ରହିଗଲା। ମାନେ ମୁଁ ଭାବିଲି ବୋଧେ ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହଜିଗଲା। ମୁଁ ଡିପ୍ରେସନକୁ ପଳେଇଲି, ଏତେ ମୋତେ କଷ୍ଟ ହେଲା। ମୁଁ କହିଲି ମୁଁ ଆଉ ମାନେ ଯେଉଁ ଏତେ ମୂଲ୍ୟବାନ, କାରଣ ଯେଉଁ କାବ୍ୟ ଗୁଡ଼ାକ ମୁଁ ଲେଖିଥିଲି ସେ ତ ଆଉ ମିଳିବନି।
ନିହାତି ଭାବରେ ଯେଉଁ ଲେଖାକୁ ଜୀବନ୍ତ କରିଥିଲେ ସେଇ ଲେଖା ତ ଆପଣଙ୍କୁ
ମିଳିବନି। ତ ମୁଁ ସେଇଠୁ ନା ମୋର ହଠାତ୍ ଗୋଟେ ସଡନ୍ ଗୋଟେ ବ୍ରେକ୍ ଆସିଲା। ମୁଁ କହିଲି ନାଇଁ, ମୁଁ ଆଉ ଲେଖିବିନି।
ଓହୋ।
ମାନେ ମୁଁ ଆଉ ଜମା ଲେଖିପାରିଲିନି। ତ ମୋ ଭାଇ ସଞ୍ଜୟ ବଡ଼ ଭାଇ ମୋତେ ବୁଝେଇଲେ, କିଛି ବ୍ୟସ୍ତ ନାହିଁ, ଆଉ ଲେଖିଲେ ବି ଲେଖା ତ ପୁଣି ବି ଆସିବ। ତ ମୋତେ ବି ମୁଁ ବି ତାକୁ ଯଦି ଡାଏରୀକୁ ବି ଟିପି ଦେଇଥାନ୍ତି ବି ହେଇଥାନ୍ତା। ଯାହା ହଉ ମୋ ପୁଅ ଆଦିତ୍ୟ କିଟ୍ରେ ପଢ଼ୁଛି ସିନେମାଟୋଗ୍ରାଫି, ସେ ମୋତେ ବୁଝେଇଲା, ବ୍ୟସ୍ତ ନା, ମୁଁ ଟ୍ରାଏ କରୁଛି। ସେ ତାପରେ ବହୁତ ମେସେଜ୍ ଦେଲା ଫେସବୁକ୍କୁ କେମିତି। ତାପରେ 6 ମାସ ପରେ ଫେସବୁକ୍ରୁ ହଁ ଆମେ ଟ୍ରାଏ କରୁଛୁ ଦେବା ପାଇଁ। ତାପରେ ବର୍ଷେ ପରେ ହଠାତ୍ କିନି ଦିନେ ଫେସବୁକ୍ ଗୋଟେ ମେସେଜ୍ ଆସିଲା, ଆମେ 5ଟା ଲୋକଙ୍କର ଫଟୋ ଦେବୁ, ଆକୁ ତୁମକୁ ନାଁ ସଡନ୍ କହିବାର ଅଛି, ଯଦି 5ଟା ନାଁ କହିଦେବି ତାହେଲେ ମୋର ଆଇଡ଼ିଟା ପୁଣି ସେମାନେ ମୋତେ ବାପସ କରିବେ। ତ ମୋତେ 5ଟା ଫଟୋ ସାଙ୍ଗେ ସାଙ୍ଗେ ଆସିଲା।
କାହାର କାହାର ଥିଲା ସେ ଫଟୋ ସବୁ ଜାଣିପାରିଲେ?
ମୋର ମନ ନାହିଁ, ମୋର ଫେସବୁକ୍ ଫ୍ରେଣ୍ଡ ଯିଏ ଥିଲେ। ଆଉ ଯାହା ହଉ ଫର୍ଚୁନେଟଲି ମୁଁ ସମସ୍ତଙ୍କ ନାଁ କହିଦେଲି।
ଫେସବୁକ୍ ଫ୍ରେଣ୍ଡ ମାନଙ୍କର ହିଁ କେବଳ ଆପଣ?
କେବଳ ଫେସବୁକ୍ ଫ୍ରେଣ୍ଡ। ମାନେ ସେ କନଫର୍ମ କରିବାକୁ ଚାହୁଁଥିଲେ ନା ପ୍ରକୃତରେ ଆଇଡି ହ୍ୟାକ୍ ହେଇଛି, ଏଇଟା ଯିଏ ହ୍ୟାକର ସିଏ ଆପ୍ଲାଏ କରିଛି ନା ପ୍ରକୃତ ରିଅଲରେ ଯାହାର ସିଏ ଆପ୍ଲାଏ କରିଛି, ସେମାନେ ବି କନଫର୍ମ ହେବେ ନା। ତେଣୁ ସେମାନେ ଯେଉଁ 5ଟା ଫଟୋ ଦେଲେ ମୁଁ ସଡନ୍ କହିଦେଲି, ସଡନ୍ କହିଦେଲି। ତାପରେ ହଁ ବର୍ଷେ ପରେ ମୁଁ ଫେରି ପାଇଲି। କିନ୍ତୁ ସେତେବେଳକୁ ମୋର କାବ୍ୟ ପ୍ରତି ବି ମାନେ ମନ ଛାଡ଼ି ଯାଇଥିଲା, ଲେଖା ପ୍ରତି ବି ମନ ଛାଡ଼ି ଯାଇଥିଲା। ତାପରେ ଧୀରେ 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 ମାଇଣ୍ଡ ମେକଅପ୍ କଲି। ତାପରେ ମୋ ଭାଇ ବୁଝେଇଲେ ବ୍ୟସ୍ତ ନାହିଁ, କାବ୍ୟକୁ ପ୍ରାୟ ଏବେ କେହି ପ୍ରାୟୋରିଟି ଦେଉନାହାନ୍ତି, କାରଣ କାବ୍ୟ ବୁଝିବା ବି କଷ୍ଟ ହେଇପଡ଼ୁଛି। ଜେନେରାଲି ଆମର ଏଇ ଜେନେରାଲ ଲେଖାକୁ ବି ବର୍ତ୍ତମାନ ତ ଯେଉଁ ଯୁବପିଢ଼ି ମାନେ ହେଲେନି, ସେମାନେ ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ତେଣୁ ସାହିତ୍ୟ ପ୍ରତି ବି ତାଙ୍କର ଏତେଟା ଆଉ ଧାରଣା ନାହିଁ, ଜ୍ଞାନ ବି ନାହିଁ, ସେମାନେ ବୁଝିପାରୁନାହାନ୍ତି। ତେଣୁ କାବ୍ୟକୁ ବି ଆଉ କିଏ ପଢ଼ିବ, ଆମେ ଯେତିକି ବାସ୍ ବୁଝୁଛେ। ତେଣୁ ମୋତେ କହିଲେ ସିମ୍ପଲ୍ କବିତା ଲେଖୁନୁ, ବହୁତ ବଢ଼ିଆ ହେବ। ସିଏ ବି ଗୋଟେ ପ୍ରକାର, ମୁଁ କହିଲି ହଁ ଠିକ୍ ଅଛି। ତାପରେ ମୁଁ ସିମ୍ପଲ୍ କବିତା ଲେଖିବା ଷ୍ଟାର୍ଟ କଲି, ତାପରେ ଗୀତି କବିତାକୁ ଆସିଲି। ଆଉ
ନିହାତି ଭାବରେ ଏତେ ସାରା କବିତା ଶୁଣି ସାରିଲା ପରେ, ଏତେ ସାରା କଥା ଶୁଣି ସାରିଲା ପରେ ଆପଣଙ୍କ ରଚିତ ଗୋଟେ ଗୀତ ଦେଖିନେବା।
ଶ୍ରାବଣ ଫେରିନି କେବେ ମତେ କଥା ଦେଇ, ଝରିଯାଏ ବର୍ଷା ଲୁହ ହୃଦୟ ଭିଜେଇ, ସେଇ ଛତା ତଳେ ଆଜି ଓଠ କହେ।
ବହୁତ ହି ସୁନ୍ଦର ଗୀତଟି, ଯେମିତି ଲେଖାଟି ଅଛି ସୁନ୍ଦର ଗୀତଟି ମଧ୍ୟ, ତାର ଲିରିକ୍ସଟି ବହୁତ ହି ସୁନ୍ଦର ଅଛି।
ଧନ୍ୟବାଦ।
ଶ୍ରୋତା ଯିଏ ବି ଶୁଣିବ ଏକଦମ ଶ୍ରୁତି ମଧୁର ହେଇଯିବ। ନିହାତି ଭାବରେ ଏଇ ଗୀତ ବିଷୟରେ କିଛି କୁହନ୍ତୁ, ଏଇ କିଛି ସ୍ମୃତି ବାଣ୍ଟନ୍ତୁ।
ହଁ, ନିଶ୍ଚିତ ଭାବରେ। ଏଇ ଗୀତଟି ଆକ୍ଚୁଆଲି ଗୋଟେ ସ୍ୟାଡ୍ ସଙ୍ଗ ଉପରେ ବେସ୍ ହେଇଛି। ଆଉ ଏଇ ଗୀତଟିକୁ ଆମର ସ୍ୱର ସଂଯୋଜନା କରିଛନ୍ତି ମୋ ବଡ଼ ଭଉଣୀ ମାନସୀ ପଟ୍ଟନାୟକ। ଏଇ ଗୀତଟି ଏମିତି ଗୋଟେ ବର୍ଷା ସମୟଟା, ମୁଁ ଏମିତି ବସିଛି, ବର୍ଷା ହେଉଛି, କ୍ଲିନିକ୍ରେ ବସିଛି, ବର୍ଷା ହେଉଛି, ତ ମୋର ଇଚ୍ଛା ହେଲା ଗୋଟେ ଏମିତି କିଛି ଲେଖିବାକୁ। ମୋତେ ବି ଅନେକ କୋଶ୍ଚିନ୍ କରିଛନ୍ତି ଏଇ ଗୀତଟା ଯେଉଁ ଲେଖିଛନ୍ତି ମୋର ମାନେ ଯେଉଁମାନେ ଫ୍ରେଣ୍ଡ ମାନେ ଅଛନ୍ତି, କ୍ଲୋଜ୍ ଫ୍ରେଣ୍ଡ ସବୁ, ଏ କୋଶ୍ଚିନ୍ ବିଭିନ୍ନ ପ୍ରକାର କୋଶ୍ଚିନ୍ ତ ଆସିବ। ଏଇଟା ଗୋଟେ ସ୍ୟାଡ୍ ସଙ୍ଗ, ସିଏ କିଏ ଧୋକା ପୁଅକୁ ଝିଅ ଦେଇଛି ନା ଝିଅକୁ ପୁଅ ଧୋକା ଦେଇଛି, ଆଉ କ'ଣ କିଛି ସେମିତି ହେଇଛି କି, ଆଉ ଆପଣଙ୍କ ଜୀବନରେ ସେମିତି କିଛି କିଛି ହେଇଛି କି?
ସମସ୍ତଙ୍କର ପ୍ରଶ୍ନ ଆସିବ। ମୁଁ ବି ଜଷ୍ଟ ପଚାରିଥାନ୍ତି, ଏମିତି ଲେଖିବାର କାରଣ ସେମିତି କିଛି ସ୍ମୃତି ରହିଯାଇଛି କି ଆପଣଙ୍କର?
କାରଣ କ'ଣ? କିଛି ସ୍ମୃତି ରହିଯାଇଛି କି? ମୁଁ ସବୁବେଳେ କୁହେ, ଜଣେ କବି ହଉ କି ଜଣେ ଲେଖକ ହଉ, ସେମାନେ ନିଜ ପାଇଁ କେବେ ବଞ୍ଚନ୍ତିନି। ନିଜ ପାଇଁ କେବଳ ବଞ୍ଚନ୍ତି ତା ନୁହେଁ, ସେମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟର ଆଖିର ଲୁହକୁ ପଢ଼ି ପାରନ୍ତି, ଅନ୍ୟର ଓଠ ତଳର ଭାଷାକୁ ବୁଝିପାରନ୍ତି।
ବୁଝିପାରନ୍ତି,
ତେଣୁ
ମନର ଭାବନାଟା ସେ ନିଜେ ଜାଣି ହିଁ ପାରନ୍ତି, ସେମାନେ କ'ଣ ସାମ୍ନା ଲୋକର ଚିନ୍ତାଧାରା।
ଜାଣି ପାରନ୍ତି, ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁ କହନ୍ତିନି କି କବିଟେ ମାନେ ପଥର ଦେହରେ ବି ଫୁଲକୁ ଫୁଟେଇ ପାରେ, ତେଣୁ ନିହାତି ଭାବରେ ଜଣଙ୍କ ଭାବନାକୁ ବୁଝିକି ତାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା, ହଁ, ଏଇଟା କେବଳ ଏଇଟା ଭୁଲ ଯେ ଜଣଙ୍କର ନିଜ ଲାଇଫରେ ସେମିତି କିଛି ହେଇଛି ଯେ ଜଣେ ଲେଖୁଛି ତା ନୁହେଁ।
ହଁ, ପ୍ରକାଶ କରିବା, ଲେଖିବା, ଚତୁଃପାର୍ଶ୍ୱର ସ୍ଥିତିକୁ ଦେଖିକିନା ବି ଆପଣ ଲେଖିପାରିବେ ନିହାତି।
ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତି ଯାହା ବି ଅଛି ତାକୁ ବି ସେଇଟା ଗୋଟେ ମାନେ ଲେଖାଟା ହେଉଛି ମାନେ ସବୁଠୁ ବଡ଼ ଅସ୍ତ୍ର। କଲମଟା ଯେଉଁ କହନ୍ତିନି, ସବୁଠୁ ବଡ଼ ଅସ୍ତ୍ର, ସବୁଠୁ ବଡ଼ ଅସ୍ତ୍ର।
ବଡ଼ ଅସ୍ତ୍ର, ଲୋକଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିଦିଏ ଏ ଲେଖା।
ଆପଣ ଦୁଃଖ ନିଶ୍ଚିତ ଭାବରେ ଦୁଃଖ ସୁଖ ସବୁ କିଛି ଆପଣ ଏଇ ଲେଖା ମାଧ୍ୟମରେ ଲେଖିପାରିବେ।
ଆଜ୍ଞା,
ଆଉ ସବୁଠୁ ବଡ଼ ହେଲା ଗୋଟେ କବି ହଉ କି ଗୋଟେ ଲେଖକ ହଉ, ସେମାନେ ତାଙ୍କର ମନର କଥାକୁ ଯାହା ପାଇଁ ବି ନିଜ ଜୀବନରେ ହଉ କି ଅନ୍ୟର ଦୁଃଖ ଦେଖିକି ହଉ, ସେମାନେ ଏଇ ମାଧ୍ୟମରେ ହିଁ ଦର୍ଶାଇ ଦିଅନ୍ତି।
ଦର୍ଶାଇ ଦିଅନ୍ତି। ଓକେ, ବହୁତ ହି ସୁନ୍ଦର। ଆପଣ କୋଉଠୁ ଆସନ୍ତି? ଆପଣଙ୍କ ଘରଟି କୋଉଠି?
ଆକ୍ଚୁଆଲି ପୁରୀ, ଆମର, ହଁ, ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଘର।
ଆଚ୍ଛା, ଜଗନ୍ନାଥ ଧାମ। ବାহ।
ଆଉ ନିଜ ଗାଁ ଆକ୍ଚୁଆଲି ନିରାକାରପୁର।
ଆଜ୍ଞା, ଏବେ ଆପଣ କୋଉଠି ରହୁଛନ୍ତି, ପୁରୀରେ ନା ଭୁବନେଶ୍ୱରରେ?
ଏବେ ଏବେ ପୁରୀରେ, ମାନେ ବାପ ଘରଟା ପୁରୀରେ, ଶାଶୁ ଘରଟା ହେଉଛି ଖୋର୍ଦ୍ଧାରେ।
ଆଚ୍ଛା, ଆପଣ ବର୍ତ୍ତମାନ ଖୋର୍ଦ୍ଧାରୁ ହିଁ ଆସିଛନ୍ତି।
ଖୋର୍ଦ୍ଧାରେ ଆସିଛି।
ଆଜ୍ଞା, ଘରେ ସବୁ କିଏ କିଏ ଅଛନ୍ତି? ଗୋଟେ ତ ପୁଅଙ୍କ କଥା କହିଲେ ଆଦିତ୍ୟ, ଆଉ କିଏ ଅଛନ୍ତି?
ଆଉ ଗୋଟେ ପୁଅ ଅଛି, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି।
ହଜବେଣ୍ଡ?
ହଜବେଣ୍ଡ ଅଛନ୍ତି, ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ, ପ୍ରଫେସର ଗୟାଧର ରାଉତ, ଯିଏକି ଜଣେ ବହୁତ ପରିଚିତ ମଣିଷ। ସେ ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ବି। ସେ ଥିଲେ ଆମର ଜଣେ ସମାଜସେବୀ, ଆଉ ଖୋର୍ଦ୍ଧା PN କଲେଜରେ ଥିଲେ ଜୁଲୋଜି ପ୍ରଫେସର। ମୋ ଶାଶୁ ଥିଲେ ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍।
ବାহ।
ମୋ ହଁ, ଆଉ ମୋ ନଣନ୍ଦ ନାଚୁଣୀ କଲେଜରେ ସୋସିଓଲୋଜି ଲେକ୍ଚର। ଆଉ ସାନ ଏମିତି ହାଉସ୍ ୱାଇଫ୍, ଜବ୍ କରିଥିଲେ, ଜବ୍ ଛାଡ଼ିଦେଲେ। ହଜବେଣ୍ଡ ବି ଏଇଠି ଜବ୍ କରନ୍ତି ଭୁବନେଶ୍ୱରରେ।
ପରିବାରର ସପୋର୍ଟ କିନ୍ତୁ ଆପଣଙ୍କୁ ବହୁତ ଭରପୁର ମିଳୁଥିବ।
ବହୁତ ସପୋର୍ଟ। ମୋ ବିଶେଷ କରି ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି। ସେ ମୋର ମାନେ ମୁଁ ବାହା ହେଇକି ଆସିଲା ପରେ ମୋ ବାପାଙ୍କୁ ଭୁଲି ଯାଇଥିଲି, ତାଙ୍କୁ ପାଇଲା ମାନେ ମୋତେ ଏତେ ସ୍ନେହ ଦେଇଥିଲେ।
ବାহ, ନିହାତି।
ଆଉ ମୁଁ ବାହା ହେଇକି ଆସିଥିଲି, ଖଣ୍ଡେ ଲୁଗା ପିନ୍ଧିକି ଆସିଥିଲି, କୌଣସି ଯୌତୁକ ମନା କରିଦେଇଥିଲି ମୋ ବାପାଙ୍କୁ। ଇଭିନ୍ ମୋ ବାବା ଡ୍ରେସ୍ ପଇସା ଯେଉଁ ଦିଅନ୍ତି ଡ୍ରେସ୍ ପାଇଁ, ନେଇକି ଆସିଥିଲେ, ଫେରେଇ ଦେଇଥିଲେ।
ହଁ ହଁ, ବାহ,
କହିଲେ ମୋର ତ ବୋହୂଟିଏ ଦରକାର, ମୋ ଘରେ ସବୁ ଜିନିଷ ଅଛି, ମୁଁ ବିରୋଧ କରେ ଏସବୁକୁ, ତେଣୁ ଆପଣ ମୋତେ
ଯାହା ହଉ, ଆଉ ଗୋଟେ ଝିଅକୁ ଆଠୁ ବଡ଼ ଆଉ କ'ଣ ଦରକାର?
ଆଉ କ'ଣ ଦେବେ ନା, ଆପଣ ମୋତେ ସେସବୁ ଜିନିଷ ଦେବେନି, ଯଦି ବି ଦେବେ ମୁଁ ଫେରେଇ ଦେବି, ଆପଣ ଖରାପ ଭାବିବେନି।
ନିହାତି ଖରାପ। ବହୁତ ହି ବଢ଼ିଆ। ନିହାତି ଭାବରେ ଏତେ ସୁନ୍ଦର ଆଲୋଚନା କଲେ, ଜୀବନ ବିଷୟରେ କହିଲେ, ଏତେ ସୁନ୍ଦର ଟିପ୍ସ ଦେଲେ, କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି ବିଲକୁଲ ବି। ନେକ୍ସଟ ମଧ୍ୟ ଆମେ କଥା ହେବା ନିହାତି ଭାବରେ, ଆହୁରି ଅନେକ ଗୁଡ଼ିଏ କଥା ଜାଣିବା।
ନିହାତି ଭାବରେ।
କେବେ ବି ହାତ ଛଡ଼ା କରିବେନି। କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା ସୁଖ ଦୁଃଖ ବାଣ୍ଟିଲେ, ଜୀବନ ବିଷୟରେ କହିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।